ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରେ। ତା ସହିତ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ପ୍ରାତଃକାଳ ଉପାସନା ଆମମାନେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟକୁ ଆମମାନେ ପଠନ କରିବା। ଆଉ ଗୀତ ସଂହିତା ତାର 115 ଅଧ୍ୟାୟ ତାର 15, 16, 17 ଠାରୁ 18 ପର୍ଯ୍ୟନ୍ତ ମୁଁ ପଠନ କରିବି। ଗୀତ ସଂହିତା 115 ଅଧ୍ୟାୟ 15 ପଦରୁ 18 ପଦ ପର୍ଯ୍ୟନ୍ତ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖା ଅଛି, ତୁମେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ମୃତମାନେ କିମ୍ବା ଯେଉଁମାନେ ନୀରବ ସ୍ଥାନରେ ଅବରୋହଣ କରନ୍ତି, ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି ନାହିଁ। ମାତ୍ର ଆମ୍ଭେମାନେ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ, ଏ ବାକ୍ୟ ପଠନ ଏବଂ ଶ୍ରବଣରେ ପ୍ରଭୁ ଆମେ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ୱର୍ସିପ ମଧ୍ୟକୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଅଛନ୍ତି, ସୁଦୂର ବଲାଙ୍ଗୀରରୁ ଜଏନ କରିଅଛନ୍ତି। ଆଉ ଗତ ଦିନ ମାନଙ୍କରେ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଥିଲୁ। ପ୍ରଭୁ ଆମେ ସମସ୍ତଙ୍କ ପ୍ରାର୍ଥନା ଶ୍ରବଣ କରି ତାଙ୍କରି ସେ ହାର୍ଟ ର ଯୋଉ ପ୍ରୋବ୍ଲେମ ଥିଲା, ଅପରେସନ ହେବାରେ ପ୍ରଭୁ ସକ୍ସେସ କରିଅଛନ୍ତି। ସେ ଆମ ମାନଙ୍କ ପାଇଁ ଏକ ଏକ୍ଜାମ୍ପଲ, ଉଦାହରଣ ଅଟନ୍ତି, ଏକ ସାକ୍ଷ୍ୟ ଅଟନ୍ତି। ପ୍ରଭୁ ଆଜି ୱର୍ସିପ କରିବା ନିମନ୍ତେ ଆଉ ସେ ପ୍ରଭୁଙ୍କ ଦାସୀଙ୍କୁ ଆଜି ମନୋନୀତ କରିଅଛନ୍ତି। ଆଉ ସେ କେହି ନୁହନ୍ତି, ସେ ଆମେ ସମସ୍ତଙ୍କର ଅତି ପ୍ରିୟ ଭଉଣୀ, ପ୍ରଭୁଙ୍କର ଦାସୀ ଆଉ ହେମାଙ୍ଗିନୀ କୁମାର। ଆଉ ପ୍ରଭୁଙ୍କ ଦାସୀଙ୍କୁ ମୁଁ ଅନୁରୋଧ କରି ଆଉ ସମ୍ମୁଖକୁ ଆସିବି, ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ସ୍ତୁତି, ଆରାଧନା, ପ୍ରଶଂସା କରିକି ନେବେ। ପ୍ରଭୁଙ୍କ ଦାସୀ ଆଉ ହେମାଙ୍ଗିନୀ କୁମାର ମ୍ୟାଡମକୁ ମୁଁ ଅନୁରୋଧ କରୁଅଛି।
ନମସ୍କାର ଆଜ୍ଞା।
ନମସ୍କାର ମ୍ୟାଡମ, ନମସ୍କାର।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ କର ଆଜ୍ଞାଙ୍କୁ ବିଶେଷ ରୂପେ ଧନ୍ୟବାଦ ଦିଏ ସୁଯୋଗ ଦେଇଥିବାରୁ। ତତ୍ସଙ୍ଗେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ତାଙ୍କର ଆଶୀର୍ବାଦରୁ, ତାଙ୍କର ଅନୁଗ୍ରହରୁ ବଞ୍ଚିବାର ସୁଯୋଗ ପାଇଅଛି। ତ ଟିକେ ଗୋଟେ ମିନିଟ ଖାଲି ଟିକେ ସାକ୍ଷ୍ୟ ଦେବି। ଗତ ଡିସେମ୍ବରରେ ଏକା ଆମେ ଶାଶୁ ବୋହୂ ଏକା ସାଙ୍ଗରେ ଏକା ମେଡିକାଲରେ ପଡିଲୁ। ଆଗେ ମୋ ଶାଶୁଙ୍କୁ ମେଡିକାଲରେ ଆଡମିଟ କରିଥିଲୁ, ତାପରେ ମୋର ଏ ପ୍ରୋବ୍ଲେମ ବାହାରିଲା। ତ ଦୁଃଖର ବିଷୟ ବି ଆଉ ଖୁସିର ବିଷୟ ଯେ ଏଇ 4 ତାରିଖ ମୋର ଶାଶୁଙ୍କର ଡେଥ୍ ହେଲା। ହେଲେ ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ସୁସ୍ଥତା ପାଇଅଛି। ଭାବିଲି ଯେତେବେଳେ ସୁଯୋଗ ପାଇଛି, ନିଶ୍ଚୟ ତାଙ୍କର ପ୍ରଶଂସା କରିବା, ଯେହେତୁ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ବଞ୍ଚାଇ ଅଛନ୍ତି। ଧନ୍ୟବାଦ, ବହୁତ ଧନ୍ୟବାଦ ପ୍ରଭୁଙ୍କୁ। ଆସୁ, ଏଇ ସମୟ ମଧ୍ୟରେ ଆମେ ଉପାସନାର ଗୀତ ଗାଇ ଆମେ ଆରାଧନା ମଧ୍ୟକୁ ଆଗେଇବା, ଯେହେତୁ ଆରାଧନାର ପରମେଶ୍ୱର ସେ ଆରାଧନାର ଯୋଗ୍ୟ ଅଟନ୍ତି। ଆମ ଏପଟେ ଲାଇନ ନାହିଁ, କାଲିଠୁ ଲାଇନ ନାହିଁ, ଝଡ ତୁଫାନ ହେଲା, ବର୍ଷା ବି ହେଲା। ହଉ, ଠିକ ଅଛି, ତଥାପି ପ୍ରଭୁ ସୁଯୋଗ ଦେଇଅଛନ୍ତି ତାଙ୍କର ଉଦ୍ଦେଶ୍ୟ ନିମନ୍ତେ। ଆସୁ, ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପିତ କରି ଆମେ ଆରାଧନା ଦ୍ଵାରା ଆଗେଇ ଯିବା। ଆମମାନଙ୍କ ଜୀବନରେ ପ୍ରଭୁ ଯେଉଁ ଉତ୍ତମ ବିଷୟ ସ୍ଥାପିତ କରିଅଛନ୍ତି, ଯେ ପ୍ରଭୁଙ୍କୁ ପ୍ରେମ କରେ ସେ ପ୍ରଭୁଙ୍କର ଚରଣବର୍ତ୍ତୀ ହୋଇଥାଏ। ଆଜି ନିଶ୍ଚୟ ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ଅଟୁ, ଏଇ ସୁଯୋଗ ସୁବିଧା ପାଇଅଛୁ। ଧନ୍ୟବାଦ। ଗୀତ ଉପାସନା ସଙ୍ଗୀତର 138 ପୃଷ୍ଠାର ଗୀତ ଗାଇକି ଆମେ ତାଙ୍କର ପ୍ରଶଂସା କରିବା। ସବୁ ସୁଖ ଭରା ସନ୍ତାପ ପାଶୋରା ସୁଧାମୟ ଯୀଶୁ ନାମ। ସବୁ ସୁଖ ଭରା ସନ୍ତାପ ପାଶୋରା ସୁଧାମୟ ଯୀଶୁ ନାମ। ଡାକ ଡାକ ଥରେ ଆକୁଳ ଅନ୍ତରେ ପୁରି ଯିବ ମନସ୍କାମ।
ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ। Praise the Lord. ଚିତ୍ତ ବିନୋଦନ ଭକତ ରଞ୍ଜନ, ପାପୀ ହୃଦୟର ତାପ ନିବାରଣ, ଡାକ ଡାକ ସେହି ଜଗତ ଜୀବନ, ଡାକ ଡାକ ସେହି ଜଗତ ଜୀବନ, ପତିତ ପାବନ ନାମ। ସବୁ ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ। ସନ୍ଧ୍ୟା ପ୍ରାତେ ଯେବେ ବିହଙ୍ଗ କାକଳି, ବିଶ୍ୱ ଜଡ଼ତାରୁ ଉଠେ ରେ ଆକୁଳି, ସେ ମୂର୍ଚ୍ଛନା ସିନା ସେ ନାମ ଅର୍ଚ୍ଚନା, ସେ ମୂର୍ଚ୍ଛନା ସିନା ସେ ନାମ ଅର୍ଚ୍ଚନା, ଯା ସ୍ୱର୍ଗ ସୁଖ ଧାମ। ସବୁ ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ। ତିକ୍ତ ପ୍ରାଣେ ଯେବେ ପାତକ ନୟନେ, ଚାହିଁ ଚାରି ଦିଗେ ନୀରବ ନୟନେ, ଡାକ ରୋଗ ଘୋରେ ସେହି ନାମ ବାରେ, ଡାକ ରୋଗ ଘୋରେ ସେହି ନାମ ବାରେ, ପାଇବୁ ପ୍ରାଣେ ଆରାମ। ସବୁ ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ। ଚିନ୍ତା ଘେରେ ଯଦି ସଂସାର ବନ୍ଧନେ, କ୍ଳାନ୍ତ ଯଦି ହୁଅ କର୍ମ ସାଧନେ, ଅବସାଦ ହର ସେହି ନାମ ସ୍ମର, ଅବସାଦ ହର ସେହି ନାମ ସ୍ମର, ପୁରୀ ଯିବ ମନସ୍କାମ। ସବୁ ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ। ରୁଦ୍ଧ କରି ତବ ହୃଦୟ ଦୁଆର, ସ୍ଥିର ଚିତ୍ତେ ଶୁଣ ସେ ନାମ ଝଙ୍କାର, ଅଶବ୍ଦ ଶବଦ ବାଣୀ କରି ଭେଦ, ଅଶବ୍ଦ ଶବଦ ବାଣୀ କରି ଭେଦ, ଉଠିବରେ ଅବିରାମ। ସବୁ ସୁଖ ଭରା ସନ୍ତାପ ପାଶୋରା, ସୁଧାମୟ ଯୀଶୁ ନାମ, ସୁଧାମୟ ଯୀଶୁ ନାମ। Praise the Lord, praise the Lord, praise the Lord. ପ୍ରେମମୟ ସ୍ୱର୍ଗୀୟ ସୈନ୍ୟାଧିପତି ରାଜା, ଧନ୍ୟବାଦ। ପ୍ରେମୀ ପ୍ରଭୁ ଧନ୍ୟବାଦ, ପ୍ରେମୀ ଯୀଶୁ ଧନ୍ୟବାଦ, ପ୍ରେମମୟ ସ୍ୱର୍ଗୀୟ ସୈନ୍ୟାଧିପତି ଧନ୍ୟବାଦ।
ତତ୍ଭିରେ କମେଣ୍ଟସ କଲ ପ୍ରଭୁ, ତମେ ଆସିଲ, ତୁମେ ଇମାଇନ୍ସ ଫୋନ କରି ସାହାଯ୍ୟ କଲ। ଧନ୍ୟବାଦ। Thank you God. ଧନ୍ୟବାଦ ପବିତ୍ର ଈଶ୍ୱର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। ମଙ୍ଗଳ ଦାନ ସବୁ ତାଙ୍କର, କେବେ ତୁହିନ ପାସୋର। ମଙ୍ଗଳ ଦାନ ସବୁ ତାଙ୍କର, କେବେ ତୁହିନ ପାସୋର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। Praise the Lord. କର ଧନ୍ୟବାଦ ଯୀଶୁଙ୍କର। ସୁସ୍ଥ କରନ୍ତି ରୋଗରୁ, ରକ୍ଷା କରନ୍ତି ସେ ବିନାଶରୁ। କରୁଣା ଦୟା ତାଙ୍କର, ଭୂଷଣ ତୋ ଜୀବନର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। କର ଧନ୍ୟବାଦ ଯୀଶୁଙ୍କର। ଉତ୍ତମ ବସ୍ତୁରେ ତୃପ୍ତ ହୁଅଇ ମୁଖ ତୋର ସତତ। ଯୌବନ ହୁଏ ତୋହର ନୂତନ ବାରମ୍ବାର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। କର ଧନ୍ୟବାଦ ଯୀଶୁଙ୍କର। Praise the Lord. ସେ ଅଟନ୍ତି ସ୍ନେହଶୀଳ, କୃପାମୟ ଓ କ୍ରୋଧରେ ଧୀର। ମହାଦୟାଳୁ ଈଶ୍ୱର, କୋମଳ ନିରନ୍ତର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। କର ଧନ୍ୟବାଦ ଯୀଶୁଙ୍କର। ମଙ୍ଗଳ ଦାନ ସବୁ ତାଙ୍କର, କେବେ ତୁହିନ ପାସୋର। Praise the Lord. ମଙ୍ଗଳ ଦାନ ସବୁ ତାଙ୍କର, କେବେ ତୁହିନ ପାସୋର। କର ଧନ୍ୟବାଦ ହେ ମନ ମୋର, କର ଧନ୍ୟବାଦ ଯୀଶୁଙ୍କର। କର ଧନ୍ୟବାଦ ଯୀଶୁଙ୍କର। କୃପାବାନ ପରମେଶ୍ୱର, ସ୍ନେହଶୀଳ ପରମେଶ୍ୱର, ଶାନ୍ତିର ରାଜକୁମାର, ସାନ୍ତ୍ୱନାକାରୀ ଈଶ୍ୱର, ରୋଗ ସମସ୍ୟାରୁ ମୁକ୍ତକାରୀ ପରମେଶ୍ୱର, ତୁମେ ଯେ ଆରାଧ୍ୟ ଈଶ୍ୱର ଅଟ, ଆରାଧ୍ୟ ପରମେଶ୍ୱର ଅଟ।
ଆରାଧ୍ୟ, ପବିତ୍ର, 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 ତମେ ଶୁଚି, ତମେ ନିର୍ମଳ, ତମେ ଅତ୍ୟନ୍ତ ଦୟାଳୁ ପବିତ୍ର ଆତ୍ମା। ତୁମର ଗୌରବ ହେଉ, ତୁମର ସ୍ତୁତି ହେଉ, ତୁମର ମହିମା ହେଉ। ତୁମେ ଆମର ପୂର୍ବ ଜୀବନରୁ ପ୍ରଭୁ ବର୍ତ୍ତମାନ ଜୀବନକୁ ଆଣିଅଛ। ଆମର ପୂର୍ବ ପରିସ୍ଥିତିରୁ ପ୍ରଭୁ ଆମର ବର୍ତ୍ତମାନ ଜୀବନକୁ ତମେ ସୁଖମୟ କରିବା, ଆଲୋକମୟ କରିବା ନିମନ୍ତେ ପ୍ରଭୁ ଆଣିଅଛ। ଜୀବିତ ମାନଙ୍କ ମଧ୍ୟ ତୁମେ ସ୍ଥାନ ଦେଇଛ। ଧନ୍ୟବାଦ। Thank you God. ଧନ୍ୟବାଦ ମୋର ପରମେଶ୍ୱର, ଧନ୍ୟବାଦ ମୋର ପବିତ୍ର ଈଶ୍ୱର, ଧନ୍ୟବାଦ ମୋର ପବିତ୍ର ରାଜା, ପ୍ରେମମୟ ସ୍ୱର୍ଗୀୟ ସୈନ୍ୟାଧିପତି ପରମେଶ୍ୱର। ହାଲେଲୁୟା ରାଜା, ପ୍ରେଜ ଦ ଲର୍ଡ। ଆଉ ଏକ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ଯେହେତୁ ପ୍ରଶଂସାର ଈଶ୍ୱର, ପ୍ରଶଂସାର ନିବାସୀ। ମନୁଷ୍ୟ ହୃଦୟରୁ, ମନୁଷ୍ୟର ଓଷ୍ଠରୁ ପ୍ରଶଂସା ନିର୍ଗତ ହେବା ନିହାତି ଆବଶ୍ୟକ। ସେ ଆମର ଆରାଧ୍ୟ, ସେ ଆମର ସ୍ରଷ୍ଟା, ସେ ଆମର ସୃଷ୍ଟି, ସତ୍ୟ ଜୀବିତ ପରମେଶ୍ୱର। ଆମେ ନିଜ ନିଜକୁ ରିୱାଇଣ୍ଡ, ରିବର୍ନ, ଅଲ୍ ଶୋଭିଟେଡ ହେଇପାରିବା। ପ୍ରଭୁଙ୍କ ଠାରେ ଆମେ ଅଲ୍ ଶୋଭିତ ହେଇପାରିବା। ଆମେ ସମସ୍ତେ ଶୋଭିତ ହେଇପାରିବା। ଗୀତ ଦ୍ଵାରା, ପ୍ରଶଂସା ଦ୍ଵାରା ଆମେ ସମସ୍ତେ ଶୋଭିତ ହେଇପାରିବା। ଯେହେତୁ ମାନବିକତା ଜୀବନ ମଧ୍ୟରେ ଅନେକ ଆଶଙ୍କା ଆସିଥାଏ, ଅନେକ ସମସ୍ୟା ଆସିଥାଏ, ଅନେକ ସନ୍ଦେହ ଆସିଥାଏ, ତଥାପି ପ୍ରଭୁ ସୁଯୋଗ ଦେଇଅଛନ୍ତି। ତଥାପି ପ୍ରଭୁ ଆମମାନଙ୍କ ଜୀବନରେ ଏକ ଉତ୍ତମତା ଢାଳି ଅଛନ୍ତି। ସେ ଉତ୍ତମତା ଯୋଗୁ ଆଜି ଆମେ ତାଙ୍କର ଆରାଧନା କରିପାରିଅଛୁ, ତାଙ୍କର ପ୍ରଶଂସା କରିପାରିଅଛୁ। ତାଙ୍କର ନିକଟରେ ଅଙ୍ଗେ ନିଭାଇରେ ପରସେଣ୍ଟ ଆଜି ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ମୁଖ, ପ୍ରତ୍ୟେକ ଚକ୍ଷୁ, ପ୍ରତ୍ୟେକ କର୍ଣ୍ଣ ଉନ୍ମୁକ୍ତ ଅଟେ। ଆଜି ଉନ୍ମୁକ୍ତ ଅଟେ ପ୍ରଭୁ। ପ୍ରତ୍ୟେକ ଚକ୍ଷୁ ବି ଉନ୍ମୁକ୍ତ, କର୍ଣ୍ଣ ବି ଉନ୍ମୁକ୍ତ, ଓଷ୍ଠ ବି ଉନ୍ମୁକ୍ତ ଅଟେ। ମୋର ପ୍ରିୟ ଈଶ୍ୱର, ଆଜି ପ୍ରଫିଟ କଲ। ଆଜି ପ୍ରତ୍ୟେକଙ୍କ ଜୀବନରେ ତୁମେ ସଫଳତା ଆଣିଅଛ, ସେ ଫାଇଟ ଅପୋଜ କରିଅଛ ପବିତ୍ର ଆତ୍ମା। ଧନ୍ୟବାଦ। ହାଲେଲୁୟା ରାଜା, praise the Lord, praise the Lord. ପବିତ୍ର ଈଶ୍ୱର, ଧନ୍ୟବାଦ। ପ୍ରେଜ ଦ ଲର୍ଡ ପବିତ୍ର ଆତ୍ମା। हे मेरे मसीह तू कहाँ, हे मेरे मसीह तू कहाँ, ढूंढ रहा हूँ मैं यहाँ, ढूंढ रहा हूँ मैं यहाँ। आया हूँ तेरे चरणों में लेके सारे पाप। Praise the Lord. आया हूँ तेरे चरणों में लेके सारे पाप, कर दे माफ तू मुझे, सिर पे मेरे रख दे हाथ, कर दे माफ तू मुझे, सिर पे मेरे रख दे हाथ। हे मेरे मसीह तू कहाँ, हे मेरे मसीह तू कहाँ, ढूंढ रहा हूँ मैं यहाँ, ढूंढ रहा हूँ मैं यहाँ। मझधार पे मैं बह गया हूँ। Praise the Lord. कोई नहीं है सहारा, मझधार पे मैं बह गया हूँ, कोई नहीं है सहारा, है मेरे राजा यीशु राजा, दे दे मुझे सहारा। Praise the Lord. हे मेरे राजा यीशु राजा, दे दे मुझे सहारा। Praise the Lord. हे मेरे मसीह तू कहाँ, हे मेरे मसीह तू कहाँ, ढूंढ रहा हूँ मैं यहाँ, ढूंढ रहा हूँ मैं यहाँ। ପବିତ୍ର ଈଶ୍ୱର, ପବିତ୍ର ପରମେଶ୍ୱର, ପବିତ୍ର ପିତା, ପବିତ୍ର ରାଜା, ପବିତ୍ର ପିତା, ଆସ ପ୍ରଭୁ, ତମେ ଆସ, ଆସ, ଆମ ପ୍ରଫିଟ କମିନ୍ସ ରାଇଟ କର ପିତା। ଆମର ସମସ୍ତ ମାନବିକତା ଚିନ୍ତା ଠାରୁ, ସମସ୍ତ ଅଧର୍ମ ଠାରୁ ଆମ ସମସ୍ତଙ୍କୁ ତୁମେ ଉଦ୍ଧାର କର, ଉଦ୍ଧାର କର, ପରିତ୍ରାଣ କର। ତୁମର ଅନୁଭୂତି, ତୁମର ପ୍ରେରଣା, ତୁମର ଚାଳନା ମଧ୍ୟରେ ରଖ ରାଜା। ଆଜି ପ୍ରତ୍ୟେକଙ୍କର ହୃଦୟ ତୁମେ ଖୋଲିଅଛ, ପ୍ରତ୍ୟେକଙ୍କର ହୃଦୟ ରୂପକ ଦ୍ୱାର ତୁମେ ଉନ୍ମୁକ୍ତ କରିଅଛ ମୋର ପ୍ରିୟ ଈଶ୍ୱର, ଧନ୍ୟବାଦ। ହାଲେଲୁୟା, ପ୍ରେଜ ଦ ଲର୍ଡ। ନୂତନ ଭାବରେ, ନୂତନ ମନ, ନୂତନ ପ୍ରାଣ ସହିତ ସମୟକୁ ତୁମେ ଉତ୍ତମ କରିଅଛ ମୋର ପ୍ରିୟ ରାଜା। ଆଜି ଉତ୍ତମ କରିଅଛ ମୋର ପ୍ରିୟ ପବିତ୍ର ଆତ୍ମା, ଉତ୍ତମ କରିଅଛ। Thank you, thank you, ଧନ୍ୟବାଦ। ମହିମା, ଗୌରବ, ସମ୍ଭ୍ରମ ଯୁଗେ ଯୁଗେ ତୁମକୁ ଦେଇ ଆଜି ଉପସ୍ଥିତ ସମସ୍ତଙ୍କୁ, ପୁଣି ମୋ ନିଜକୁ ତୁମର ହସ୍ତରେ ସମର୍ପିତ କରି, ଆଗାମୀ ସମୟକୁ ତୁମର ହସ୍ତରେ ସମର୍ପିତ କରି, ଉଦ୍ଧାରକର୍ତ୍ତା ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ। ଧନ୍ୟବାଦ।
ଧନ୍ୟବାଦ madam. Praise the Lord, praise the Lord. ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଆଜି ଆପଣଙ୍କୁ ୱର୍ସିପ ମାଧ୍ୟମ ଦେଇ ବ୍ୟବହାର କରିଅଛନ୍ତି। ଅତି ସୁନ୍ଦର ସୁନ୍ଦର ଗୀତ ସବୁ ଆପଣ ଗାନ କଲେ, ହୃଦୟ ସ୍ପର୍ଶୀ ଗୀତ ସବୁ ଗାନ କଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ୱର୍ସିପ କରିଅଛନ୍ତି। ଆଉ ବାସ୍ତବରେ ଗୋଟିଏ ବିଷୟ ଆମମାନେ ଦେଖିପାରୁଛୁ ଯେ ପ୍ରଭୁ ସତ୍ୟ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆଉ ଗୋଟିଏ ପରିବାରରେ ଦୁଇ ଜଣ ଅସୁସ୍ଥ ହେଲେ, କିନ୍ତୁ ପ୍ରଭୁ ତାଙ୍କର ଯୋଜନା ଅନୁସାରେ ତାଙ୍କ ଶାଶୁଙ୍କୁ ତାଙ୍କ କୋଳକୁ ନେଲେ, କିନ୍ତୁ ପ୍ରଭୁ ତାଙ୍କ ଦାସୀଙ୍କୁ ଜୀବିତ ରଖିଲେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କ ନାମର ଜୟ ଜୟକାର କରିବା ପାଇଁ। ହାଲେଲୁୟା। ଆଉ ପ୍ରଭୁ ପ୍ରାର୍ଥନାକୁ ଶୁଣନ୍ତି। ପ୍ରାର୍ଥନାର ଶକ୍ତିକୁ ଆମେ ମାନେ ଦେଖିବାକୁ ପାରୁଛୁ ଯେ ତାଙ୍କ ପାଇଁ ଅନେକ ଲୋକମାନେ, ଆମେ ମଧ୍ୟ ପ୍ରତିଦିନ ଜୁମରେ ପ୍ରାର୍ଥନା କରୁଥିଲୁ। ପ୍ରଭୁ ଆମେ ସମସ୍ତଙ୍କର ପ୍ରାର୍ଥନାକୁ ଶ୍ରବଣ କଲେ। ପ୍ରଭୁ ତାଙ୍କ ଦାସୀଙ୍କୁ ଜୀବିତ ରଖିଲେ। ଆଜି ସେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଅଟନ୍ତି। ଆସନ୍ତୁ, ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କ ଦାସୀ ହେମାଙ୍ଗିନୀ କୁମାର ମ୍ୟାଡମକୁ ମଧ୍ୟ ଆମମାନେ ଧନ୍ୟବାଦ ଦେବା। ତେବେ ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରୁଅଛି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଆଉ ଫୁଲବାଣୀ ବାଲିଗୁଡାରୁ ଜଏନ କରିଛନ୍ତି, ଅମ୍ବିକା ମଲ୍ଲିକ ମ୍ୟାଡମ ଅଛନ୍ତି ଆଉ ସେ ପ୍ରାର୍ଥନା କରିବେ। ଅମ୍ବିକା ମଲ୍ଲିକ madam, praise the Lord.
Praise the Lord.
Madam, ଆପଣ ପ୍ରାର୍ଥନା କରନ୍ତୁ ହେମାଙ୍ଗିନୀ କୁମାର ମ୍ୟାଡମଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ତା ସହିତ ପ୍ରଭୁଙ୍କ ବାକ୍ୟ ନେଇ ଆସୁଅଛନ୍ତି ପ୍ରଭୁଙ୍କର ଦାସ, ଆଉ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ପ୍ରଭୁ ଆଉ ମୃତ୍ୟୁରୁ ତାଙ୍କୁ ଜୀବନ ଦେଇଅଛନ୍ତି। ଆଉ ଆଜି ସେ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ପ୍ରକାଶ କରିବା ନିମନ୍ତେ। ଆଉ ପ୍ରଭୁଙ୍କ ଦାସ ଆଉ ଦେବଦାସ ବର୍ଦ୍ଧନ ସାରଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ତା ସହିତ ଜୁମରେ ଉପସ୍ଥିତ ହେଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଧନ୍ୟବାଦ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ସେ ମହତ୍ ନାମକୁ ଧନ୍ୟବାଦ ଦଉଛି ରାଜା। ପ୍ରେମିକ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର।
ଏ ପ୍ରାତଃ ସମୟରେ ପ୍ରଭୁ ତୁମ ଚରଣରେ ଉବୁଡ଼ ହେଇ ପ୍ରାର୍ଥନା କରୁଛୁ, ବିନତି କରୁଛୁ। ଓ ରାଜା, ସୁନ୍ଦର ସହଭାଗିତା ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି। ମଙ୍ଗଳମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ଆମମାନଙ୍କୁ ଆଉ ଏକ ଦିବସ ଦେଖିବାକୁ ଆମମାନଙ୍କୁ ସୁଯୋଗ ଦେଲ, ଆଉ ଏକ ଦିବସ ତୁମେ ଯୋଡ଼ିଦେଲ, ଜୀବିତ ମାନଙ୍କ ମଧ୍ୟରେ ଗଣନା କଲ, ନାମ ସ୍ଥାନ ଦେଇଛ ବୋଲି ଧନ୍ୟବାଦ ଦଉଛି ରାଜା। ପ୍ରେମିକ ପରମେଶ୍ୱର, ଆଜିର ଆରାଧନା ଓ ରାଜା, ଆଜିର ପ୍ରାର୍ଥନା ତୁମେ ଆମମାନଙ୍କର ଶୁଣିଅଛ ବୋଲି ଧନ୍ୟବାଦ ଦଉଛି। ବିଶେଷ ପ୍ରାର୍ଥନା କରୁଛି ହେମାଙ୍ଗିନ ଭଉଣୀଙ୍କ ପାଇଁ। ମଙ୍ଗଳମୟ ପରମେଶ୍ୱର, ଗତ ଦିନ ମାନଙ୍କରେ ପ୍ରଭୁ ଓ ରାଜା ତୁମେ ତାହାଙ୍କୁ ଅନୁଗ୍ରହ କରିନଥିଲେ ଆଜି ତୁମ ନିମନ୍ତେ ସେ ଓ ପ୍ରଭୁ ସାକ୍ଷୀ ହେଇନଥାନ୍ତା ରାଜା। ପ୍ରେମିକ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ତୁମେ ତାଙ୍କୁ ପ୍ରଭୁ ନୂଆ ଜୀବନ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ସୁନ୍ଦର ଭାବରେ ପ୍ରଭୁ ତୁମ ନିମନ୍ତେ ସେ ଆରାଧନା କରିଛି, ପ୍ରତ୍ୟେକଙ୍କୁ ତୁମରି ଉପସ୍ଥିତି ମଧ୍ୟକୁ କଢାଇ ଆଣିଥିବାରୁ ତୁମର ସେ ମହତ୍ ନାମକୁ ଧନ୍ୟବାଦ ଦଉଛି। ତୁମ ଦାସୀଙ୍କୁ ତୁମେ ପ୍ରଚୁର ପରିମାଣ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଓ ପ୍ରଭୁ, ବଞ୍ଚୁ ବଞ୍ଚୁ ଯେପରି ତୁମ ନିମନ୍ତେ ବଞ୍ଚିବେ, ଅନେକଙ୍କ ନିମନ୍ତେ ସାକ୍ଷୀ ହେଇପାରିବେ, ବିଭିନ୍ନ ସ୍ଥାନରେ ତୁମ ନିମନ୍ତେ ପ୍ରଭୁ ଓ ରାଜା ଆରାଧନା କରିପାରିବ, ଗୀତ ଗାନ କରିପାରିବ, ଓ ପ୍ରଭୁ ତୁମର ବାକ୍ୟ ପ୍ରକାଶ କରିପାରିବ, ସେହିପରି ତୁମ ଦାସୀଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ତାଙ୍କ ଜୀବନ ତୁମେ ପ୍ରଚୁର ପରିମାଣ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ତାଙ୍କର ପରିବାରକୁ ମଧ୍ୟ ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ, ତାଙ୍କର ସମସ୍ତ ଆବଶ୍ୟକତା ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କର। ଯଦି ତାଙ୍କର ଶରୀର ମଧ୍ୟରେ ଆଜି ପର୍ଯ୍ୟନ୍ତ ଯଦି ଦୁର୍ବଳତା ବ୍ୟଥା ରହିଛି ପ୍ରଭୁ, ତୁମେ ଛୁଇଁ ଦିଅ ତାଙ୍କ ଓ ପ୍ରଭୁ ଶରୀରକୁ ତୁମେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କର ରାଜା। ମଙ୍ଗଳମୟ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛି ରାଜା, ଯେଉଁ ଦାସ ପ୍ରଭୁ ଓ ପ୍ରଭୁ ତୁମର ସେ ବାକ୍ୟ ଘେନି ଆଣୁଛନ୍ତି ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ତାଙ୍କ ଶକ୍ତିର ସହିତ ତୁମେ ବ୍ୟବହାର କର, ପବିତ୍ର କର, ଅଭିଷେକ କର। ତାଙ୍କ ଜୀବନରେ ମଧ୍ୟ ପ୍ରଭୁ ଯେଉଁ ନୂଆ ଜୀବନ ଦେଇଛ ସେଥିପାଇଁ ଧନ୍ୟବାଦ ଦଉଛି ରାଜା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେପରି ତୁମ ଦାସ ପ୍ରଭୁ ଯେଉଁ ଜୀବନ ଯେଉଁ ସମୟ ଦେଇଛ ପ୍ରଭୁ ଓ ପ୍ରଭୁ ତୁମ ନିମନ୍ତେ ବ୍ୟବହାର ହଉଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁ ବାକ୍ୟ ଆମେ ଶ୍ରବଣ କରିବୁ ରାଜା, ମଙ୍ଗଳମୟ ପରମେଶ୍ୱର, ସେ ଜୀବନ୍ତ ବାକ୍ୟକୁ ଓ ପ୍ରଭୁ ଆମେ ସୁସ୍ଥ ଭାବରେ ଶୁଣିପାରୁ, ଆମମାନଙ୍କ ଜୀବନ ତା ସେ ବାକ୍ୟକୁ ଆମେ ପ୍ରଭୁ ଲଗେଇ ପାରିବୁ ପ୍ରଭୁ, ଆମମାନଙ୍କ ଜୀବନ କାର୍ଯ୍ୟକାରୀ କରିପାରିବୁ। ପ୍ରତ୍ୟେକ ଅନୁଗ୍ରହ କର ବୋଲି ପ୍ରାର୍ଥନା କର ରାଜା। ତାଙ୍କ ଜୀବନ ଯାହା ଯାହା ଆବଶ୍ୟକତା ରହିଛି ପ୍ରଭୁ, ସବୁ ବିଷୟ ତୁମେ ଯାଚି ପ୍ରଦାନ କର, ତୁମ ରାଜ୍ୟ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କର ରାଜା। ମଙ୍ଗଳମୟ ପରମେଶ୍ୱର, ତୁମ ଦାସ ତୁମ ହସ୍ତରେ ଦଉଛି। ଓ ପ୍ରଭୁ ଓ ରାଜା, ଆମମାନଙ୍କୁ ତାଙ୍କର ପ୍ରୟାସରେ ପ୍ରଭୁ ଆଜି ତୁମ ଚରଣରେ ବସିବାକୁ ସୁଯୋଗ ଦେଲ। ହଷ୍ଟ ମହାଶୟଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତାଙ୍କ ଜୀବନ ଯେଉଁ ଭିଜନ ଯେଉଁ ଦର୍ଶନ ରହିଛି ପ୍ରଭୁ, ତୁମେ ହିଁ ତାଙ୍କୁ ଫୁଲଫିଲ କର ବୋଲି ପ୍ରାର୍ଥନା କର ରାଜା। ଆଜି ପର୍ଯ୍ୟନ୍ତ ତୁମେ ତାଙ୍କୁ କଢେଇ ଆଣିଛ ବୋଲି ଧନ୍ୟବାଦ ଦଉଛି। ଯେତେ ଜଣ ପ୍ରଭୁ ତୁମ ଚରଣରେ ପ୍ରାତଃ ସମୟରେ ବସିଛୁ ରାଜା, ପ୍ରତ୍ୟେକଙ୍କୁ ତୁମେ ପ୍ରାର୍ଥନା ଶୁଣିଛ, ପ୍ରତ୍ୟେକଙ୍କ ଆବଶ୍ୟକ ତୁମେ ଜାଣିଛ ବୋଲି ଧନ୍ୟବାଦ ଦଉଛି ରାଜା। ଶାରୀରିକରେ ଆତ୍ମିକରେ ଯଦି ଆମେ ଦୁର୍ବଳ ରହିଛୁ ରାଜା, ତୁମେ ଆମକୁ ଛୁଇଁ ଦିଅ, ତୁମେ ଆମମାନଙ୍କୁ ସବଳତା ଦିଅ। ସମସ୍ତ ବିଷୟ ପ୍ରଭୁ ତୁମେ ଆଉ ରାଜା ତୁମେ ଫୁଲଫିଲ କର ବୋଲି ପ୍ରାର୍ଥନା କର ରାଜା। ମଙ୍ଗଳମୟ ପରମେଶ୍ୱର, ଆମ ଜୀବନ ଦୁଃଖ ସମସ୍ୟା ଅଭାବ ରହିଛି, ସେ ସମସ୍ତ ତୁମ ହସ୍ତରେ ଦଉଛି ରାଜା, କାରଣ ତୁମେ ସବଳ କରିବା ପରମେଶ୍ୱର। ସବୁ ଗୌରବ ସବୁ ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ସୁଯୋଗ ଦେଇଥିବା ଧନ୍ୟବାଦ ଭାଇ।
ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ। ବୋଝର ସହିତ ଆପଣ ପ୍ରାର୍ଥନା କରିଅଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ ପ୍ରଭୁଙ୍କର ସେ ମୁଖ ନିର୍ଗତ ଜୀବନ୍ତ ବାକ୍ୟକୁ ଆମେ ଶ୍ରବଣ କରିବା ପାଇଁ ଯିବା। ଆଉ ଯାହାଙ୍କ ପାଇଁ ଆମେ ସବୁଦିନ ପ୍ରାତଃ କାଳରେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମେ ସମସ୍ତଙ୍କ ପ୍ରାର୍ଥନାକୁ ଶ୍ରବଣ କଲେ ଆଉ ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁଙ୍କ ଦାସଙ୍କୁ ଆମମାନଙ୍କ ସମ୍ମୁଖକୁ ଆଜି ଆଣିଅଛନ୍ତି। ଆଉ ମୁଁ ତାଙ୍କ ବିଷୟରେ ଅଧିକ କହିବି ନାହିଁ, ପ୍ରଭୁଙ୍କ ଦାସ ନିଜେ ତାଙ୍କ ବିଷୟରେ କହିବେ, ସାକ୍ଷ୍ୟ ସହିତ ସେ ବାକ୍ୟ ଦେବେ। ସେ ଜଣେ ଉତ୍ତମ ସୁବକ୍ତା ଅଟନ୍ତି, ଜଣେ ସ୍ପିକର ଅଟନ୍ତି। ପ୍ରଭୁ ତାଙ୍କୁ ଯେତେବେଳେ ସେ ଜବ୍ କରୁଥିଲେ, ଚାକିରି କରୁଥିଲେ, ଚାକିରି କରିବା ସମୟରେ ମଧ୍ୟ ସେ ପ୍ରଭୁଙ୍କ ପାଇଁ ବ୍ୟବହାର ହଉଥିଲେ। ଆଉ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଲା, ଭୟଙ୍କର ଆକ୍ସିଡେଣ୍ଟ ହେଲା, ଯାହାକି ରାୟଗଡ଼ା, ଗଜପତି, ପାରଳାଖେମୁଣ୍ଡି, ଶ୍ରୀକାକୁଲମ ଅନେକ ମେଡିକାଲ ସେମାନେ ବୁଲି ଅଛନ୍ତି। ଡକ୍ଟର ମଧ୍ୟ ଆଶା ଛାଡି ଦେଇଥିଲେ, କିନ୍ତୁ ପ୍ରଭୁଙ୍କ ତାଙ୍କ ଜୀବନରେ ତାଙ୍କ ପରିବାରରେ ଆଶା ଆଣିଦେଇ ଅଛନ୍ତି। ଆଉ ଏଥିପାଇଁ ମୁଁ ଅନୁରୋଧ କରୁଅଛି, ଆମମାନେ ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ତେଣୁ ଯଦି ଆପଣମାନେ ଠିକ ଜାଗାରେ ଅଛନ୍ତି, କମ୍ଫର୍ଟେବଲ ଜାଗାରେ ଅଛନ୍ତି, ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କ ଦାସଙ୍କୁ ଉତ୍ସାହିତ କରିବା ନିମନ୍ତେ ଆପଣମାନେ ଭିଡିଓ ଅନ୍ କରିକି ବସିପାରିବେ। ଆସନ୍ତୁ, ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସ୍ୱାଗତ କରୁଅଛୁ। ଆଉ ପ୍ରଭୁଙ୍କ ଦାସ ବର୍ଦ୍ଧନ ସାର୍ ସମ୍ମୁଖକୁ ଆସିବେ, ସାକ୍ଷ୍ୟ ସହିତ ବାକ୍ୟ ସେ ପ୍ରଦାନ କରିବେ। ଆସନ୍ତୁ, ଏକ ଉଚ୍ଚ କରତାଳ ଦେଇ ଆମମାନେ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କରିବା। ଓଭର ଟୁ ବର୍ଦ୍ଧନ ଆଜ୍ଞା, ଧନ୍ୟବାଦ। ସାର୍, ଆପଣ ଅନମ୍ୟୁଟ କରନ୍ତୁ, ମ୍ୟୁଟ ଅଛି, ଅନମ୍ୟୁଟ କରନ୍ତୁ। ବର୍ଦ୍ଧନ ଆଜ୍ଞା, ଅନମ୍ୟୁଟ କରନ୍ତୁ। ଆପଣଙ୍କର ଆବାଜ ଆସୁନାହିଁ, ଅନମ୍ୟୁଟ କରନ୍ତୁ। ସେ ଯୋଉ ରେଡ ଚିହ୍ନ ଅଛି, ସେଠି କ୍ଲିକ କରନ୍ତୁ। ବର୍ଦ୍ଧନ ଆଜ୍ଞା, ଆପଣଙ୍କର ଆବାଜ ଆସୁନାହିଁ। ଆପଣ ସେ ରେଡ ଚିହ୍ନ ଅଛି ନାଇଁ କି, ମ୍ୟୁଟ ବୋଲି ଲେଖା ହେଇଛି, ସେଠି ଆପଣ କ୍ଲିକ କରନ୍ତୁ। ହଁ, କ୍ଲିକ କଲେ ଅନମ୍ୟୁଟ ହେବ। ଆପଣଙ୍କର ମୋବାଇଲର ଲେଫ୍ଟ ସାଇଡ ରେ ଗୋଟେ ରେଡ ଚିହ୍ନ ଅଛି, ଦେଖନ୍ତୁ।
ଆପଣ ଅନ୍ କରିଦିଅନ୍ତୁ।
ଆସିଲେ ଆଜ୍ଞା?
ହଁ, ଆସିଲା, ଆସିଲା, ଆସିଲା।
ଖ୍ରୀଷ୍ଟରେ ମୋର ରିଏଲ ମିନିଷ୍ଟ୍ରିର କର ଆଜ୍ଞାକୁ ଏବଂ ରିଏଲ ମିନିଷ୍ଟ୍ରିର ସମସ୍ତ ଜୁମରେ ଯୋଡି ହେଇଥିବା ବାପା, ମା, ଭାଇ, ଭଉଣୀ, ଲିଡର୍ସ ଏବଂ ପାଷ୍ଟର୍ସ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋ ପ୍ରେସ୍ ଦ ଲର୍ଡ, ନମସ୍କାର, ଜୟ ମସିକି, ହାଲେଲୁୟା। ଆଜି କର ଆଜ୍ଞା ମତେ ଏଇ ରିଏଲ ମିନିଷ୍ଟ୍ରିରେ ସମୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ପ୍ରଭୁକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ହାଲେଲୁୟା। ଆଉ ମୁଁ 2 ବର୍ଷ ହେଲା ବିଛଣାରେ ପଡ଼ିଛି, ବଟ୍ ଆଉ ବାହାରକୁ ଯାଇପାରୁନାହିଁ, ବିଛଣାରେ ହିଁ ମୋର ସବୁ କିଛି। ତେଣୁକରି ଆଉ ପାଇପ୍ ମଧ୍ୟ ଲାଗିଛି ମତେ ସବୁ। ହେଲେ ମଧ୍ୟ ଆଜି ପ୍ରଭୁ ସୁଯୋଗ ଦେଇଥିବାରୁ ରିଏଲ ମିନିଷ୍ଟ୍ରିରୁ ଧନ୍ୟବାଦ ଦେଉଛି। ଆଉ ମୁଁ କୌଣସି ଉଠି ପାରୁନାହିଁ, ଠିଆ ହେଇପାରୁନାହିଁ, ମତେ ଜଣେ ବସାଇ ଦେଲେ ମୁଁ ବସୁଛି। ହେଲେ ମଧ୍ୟ ରିଏଲ ମିନିଷ୍ଟ୍ରିର ସାର୍ କହିଲେ, କହିଲା ପରେ ମୁଁ ଆପଣମାନଙ୍କ ଠାରେ ଯୋଡ଼ି ହୋଇଅଛି ଏବଂ ମୁଁ ଆଉ ବିଶେଷ କିଛି ମୋର ସାକ୍ଷ୍ୟ ଆଉ ଦେଲେ ବେଶୀ ବାକ୍ୟ ହେବନି। ଆଉ ବାକ୍ୟ ଆଜି ଆମେ ଦେଖିବା ମୋର ପ୍ରିୟ ବନ୍ଧୁଗଣ, ଆମେ ଯୀଶୁ ଖ୍ରୀଷ୍ଟ ଆଉ କ୍ରୁଶାର୍ପିତ ହେଲା ପରେ, ବଟ୍ ମୃତ୍ୟୁବରଣ କଲା ପରେ ସେ ସ୍ୱର୍ଗାରୋହଣ କଲେ ଯେ ସେ ଜଣେ ଗଲେ ଆଉ କାହାକୁ ନେଇକି ଗଲେ ଆଉ କେଉଁ ଜାଗାରେ ସେ ମାନେ 3 ଦିନ ରହିଲେ, ଏ ବିଷୟରେ ଅଳ୍ପ କିଛି ଆମେ ଧର୍ମଶାସ୍ତ୍ରରୁ କିଛି ଜାଣିପାରିବା। ଆଉ ମୋ ହାତ ବି କାହିଁକି ମୁଠା କରିଛି, ମୋ ହାତଟା ବିଲକୁଲ ସିଧା ହଉନି, ମୋ ଶିରଗୁଡା ଝିକି ଦେଇଛି, ଏଇ ଆଙ୍ଗୁଠି ମଧ୍ୟ ମୋର ମାନେ ବଙ୍କା ହଉନି, ସବୁ ମୋର ମାନେ ଏ ସବୁ ଗୋଡ ହାତ ସବୁ ଜାମ ହେଇଯାଇଛି। ଆଉ 2 ବର୍ଷ ହେଲା ମୋ ବେଡରେ ପଡିଛି, ମୁଁ ପିସାବ ବା ଲାଟ୍ରିନ୍ ଯାଇପାରୁନାହିଁ, ସବୁ ମୋର ପାଇପ୍ ଲାଗିଛି। ହେଲେ ମଧ୍ୟ ପ୍ରଭୁ ମତେ କୁଶଳ ରଖିଥିବାରୁ ଆଜି ମୁଁ ଆପଣମାନଙ୍କ ସହିତ ଦେଖା ସାକ୍ଷାତ କରିପାରୁଛି। ଆଉ ନୂତନ ଭାବରେ ଆଜି ମୁଁ ଆପଣମାନଙ୍କ ଠାରେ ମିଶିଅଛି। ମତେ କିଏ ଜାଣିଥିବେ କି ନ ଜାଣିଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜାଣିନାହିଁ, ତେଣୁକରି କ୍ଷମା କରିବେ। ହାଲେଲୁୟା। ଆଜ୍ଞା, ଶୁଭା ଯାଉଛି?
ହଁ ସାର୍, ଶୁଭା ଯାଉଛି।
ଆଜ୍ଞା, ମୁଁ ବକ୍ତା ନୁହେଁ କି ଶ୍ରୋତା ନୁହେଁ, କିଛି ନାହିଁ, କିନ୍ତୁ ପବିତ୍ର ଆତ୍ମା ହିଁ ବକ୍ତା ଅଟନ୍ତି ସାର୍। ମୁଁ କିଛି ନୁହେଁ, ମୁଁ ଗୋଟେ ମାନେ ପାଳକ ନୁହେଁ କି ଚାଳକ ନୁହେଁ, ବଟ୍ ଏ କୌଣସି ପ୍ରଚାରକ ମଧ୍ୟ ନାହିଁ। ମତେ ଯଦି ପ୍ରଭୁ ମାନେ ମୁଁ କାହାକୁ ଇଏ ମଣ୍ଡଳୀକୁ ଯାଏନି, ମତେ ସେମାନେ ଯଦି ଡାକନ୍ତି ତାହେଲେ ମୁଁ ଯାଏ, ଆଉ ସ୍ପିକର ହିସାବରେ ଡାକେ। କିନ୍ତୁ ଏଇଟା ଭାବୁନ ଯେ ମୋର ଗୋଟେ କଣ ମିନିଷ୍ଟ୍ରି ଅଛି, ଏଇଟା କିଛି ନାହିଁ ମୋର। ମୋ ଜୀବନ କାଳରେ ମୁଁ ଯୋଉ ଯୋଉ ଜାଗାରେ ଥିଲି ସେଟା କହିଲେ ମୋ ଦିନ ସରିବ ନାହିଁ, ହେଲେ ମଧ୍ୟ ଟାଇମ ହେଇଯିବ, ତେଣୁକରି ମୁଁ ଆଉ ଇଏ ସବୁ ସାକ୍ଷ୍ୟ ବନ୍ଦ କରିବାକୁ ଯାଉଛି। ଆଉ ମାର୍କ ତାର 13ର 11ର ଖ ଅଂଶ ଟିକେ ପଢି ଦିଅନ୍ତୁ। କିଏ ପଢିବା ଲୋକ ଅଛନ୍ତି?
କାରଣ ତୁମ୍ଭେମାନେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା ଅଟନ୍ତି।
ହାଲେଲୁୟା। ମୁଁ ବକ୍ତା ନୁହେଁ, ଆପଣ ଭାବୁନାହାନ୍ତି ମୁଁ ଗୋଟେ ବକ୍ତା ବୋଲିକିରି, କିନ୍ତୁ ପବିତ୍ର ଆତ୍ମା ହଉଛନ୍ତି ବକ୍ତା। ତେଣୁକରି ମୋର ପ୍ରିୟ ବନ୍ଧୁଗଣ, ଯାହା ବି କାର୍ଯ୍ୟ କରିବ, ପ୍ରଭୁ ହିଁ ମୋ ହୃଦୟରେ କାର୍ଯ୍ୟ କଲେ ତାହା ହିଁ ମୁଁ ପ୍ରକାଶ ଆପଣମାନଙ୍କ ପାଖରେ କରୁଛି। ଆଉ କର ଆଜ୍ଞା କହୁଥିଲି, ମତେ ଯୋଉ ବାକ୍ୟ ଦେଇ ଅଛନ୍ତି କର ଆଜ୍ଞା, ସେଇ ବାକ୍ୟ ମୁଁ କହିବାକୁ ଆଗେଇବି। ଏବେ ଧର୍ମଶାସ୍ତ୍ରରୁ ଦେଖିବା, ଲୂକ ଲିଖିତ 23ର 39 ରୁ 43 ପର୍ଯ୍ୟନ୍ତ ପାଠ କରିବା। ପଢନ୍ତୁ କିଏ ହେଲେ ମ୍ୟାଡାମ ଆଜ୍ଞା?
ଆଉ କ୍ରୁଶରେ ଚଢା
ହଁ, ପଢନ୍ତୁ।
ଆଉ କ୍ରୁଶରେ ଚଢା ଯାଇଥିବା ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, କଣ ଖ୍ରୀଷ୍ଟ ନାହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଇଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରି ନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ।
ହାଲେଲୁୟା।
ହାଲେଲୁୟା।
ଏବେ ଦେଖ ମୋର ପ୍ରିୟ ବନ୍ଧୁଗଣ, ଆମେ ଏଇଟା ସବୁ ଶୁଣି ଆସିଛୁ। ଏବେ ଗୁଡ ଫ୍ରାଇଡେ ରୁ ଆଉ ସପ୍ତବାଣୀ ପର୍ଯ୍ୟନ୍ତ ସମସ୍ତେ ଆପଣମାନେ କହିଛନ୍ତି, ସେଇ ବାକ୍ୟ ହିଁ ମୁଁ ପ୍ରକାଶ କରୁଅଛି। ଏବେ ଦେଖୁଛୁ ଏଠି ଗୋଟେ ଚୋର କହୁଛନ୍ତି, ଯୀଶୁ ତମେ ଯୋଉ ଠାକୁ ଯିବ, ଯୋଉ ରାଜ୍ୟକୁ ଯିବ, ସେଠି ମତେ ସ୍ମରଣ କରିବ। ଆଉ ଯୀଶୁ କଣ କହିଲେ ତାକୁ? ଆଜି ତମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ ବୋଲି କହିଲେ। କିନ୍ତୁ ଯୀଶୁଙ୍କର ଜୀବନ କାଳରେ ନାମିନେଟ ଚୋର, ମୁଁ ଟିକେ ପ୍ରଶ୍ନ କରୁଛି, କିଛି ଖରାପ ଭାବିବେନି ଆଜ୍ଞା ମାନେ, କିଛି ଖରାପ ଭାବିବେନି। ଯୀଶୁଙ୍କର ଜୀବନ କାଳରେ ଆଉ ତାଙ୍କ ପାଖରେ ପାଖରେ କେତେଟି ମାନେ ନାମିନେଟ ଚୋର ଥିଲେ? ଯଦି ପ୍ରଭୁ ଆପଣମାନେ ପ୍ରକାଶ କଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ। ଆଜ୍ଞା କିଏ କହିପାରିବେ? ଆଜ୍ଞା ଶୁଭା ଯାଉଛି?
ହଁ, ଶୁଭା ଯାଉଛି ଆଜ୍ଞା। କେବଳ ଯିହୁଦା ଜଣେ ଥିଲେ।
ଆଚ୍ଛା, ଆଉ କିଏ ନଥିଲେ?
ଆଉ କେହି ନଥିଲେ ତାଙ୍କ ପାଖରେ ଚୋର ଜଣେ।
ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖିବା ଯୋହନ ଲିଖିତ ତାର 12ର 6 ଟିକେ ପଢନ୍ତୁ। ଟିକେ ଜଲ୍ଦି ଜଲ୍ଦି ପଢିଦେଲେ ଏବେ ଇଏ ହେଇଯିବ, କାହିଁକି ବୋଲେ ସମୟ ଅଭାବ।
ସେ ଯେ ଦରିଦ୍ର ମାନଙ୍କ ନିମନ୍ତେ ଚିନ୍ତା କରୁଥିଲେ ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇ ଯାଉଥିଲା।
ଇସ୍କାରିତା ଗୋଟେ ଚୋର ଥିଲା। ସେ କଣ ଟ୍ରେଜର ଠାରୁ ସେ ଚୋରି ନେଇକିରି ସେ କଣ କରୁଥିଲା? ତାର ଖର୍ଚ୍ଚ ବାର୍ଚ୍ଚ କରୁଥିଲା। ଆଉ ଗୋଟେ ଚୋରି ଦେଖିବା ଆମେ, ଯୋହନ ତାର 18:40।
ସେଥିରେ ସେମାନେ ପୁନର୍ବାର ଚିତ୍କାର କରି କହିଲେ, ଏ ଲୋକଟାକୁ ନୁହେଁ, କିନ୍ତୁ ବାରବାକୁ। ଏହି ବାରବା ଜଣେ ଡକାୟତ ଥିଲା।
ଡକାୟତ ବାଲା ମାନେ କଣ ଚୋର କି ନାହିଁ? ଚୋର ଥିଲେ। ଆଉ ଯୀଶୁଙ୍କର ଦୁଇ ପାଖରେ ଦୁଇଟା ଚୋର ଥିଲେ। କେତେଟା ଚୋର ହେଲେ?
ଯୋହନ 12।
ଏ ଚାରିଟା ଯୀଶୁଙ୍କ ଜୀବନ କାଳରେ ନାମିନେଟ ଚୋର ଥିଲେ। ତେଣୁକରି ମୋର ପ୍ରିୟ ବନ୍ଧୁଗଣ, ଏ ଚାରୋଟା ଚୋର ମଧ୍ୟମରୁ ଗୋଟେ ଚୋର କହିଲା, ହେ ଯୀଶୁ, ତୁମ ରାଜ୍ୟକୁ ଗଲେ ମତେ ସ୍ମରଣ କରିବ। ତେବେ ଯୀଶୁ କଣ କହିଲେ? ଆଜି ବଟ ଟୁଡେ ପାରାଦୀସରେ ଉପସ୍ଥିତ ହେବୁ ବୋଲି କହିଲେ। ଯୀଶୁ କଣ ମୃତ୍ୟୁବରଣ କଲା ପରେ କୋଉଠିକି ଗଲେ? ମୋର ପ୍ରିୟ ବନ୍ଧୁଗଣ, ମୁଁ ପ୍ରଶ୍ନ ପଚାରୁଛି, ଆପଣମାନେ ଖରାପ ଭାବନ୍ତୁ ନାହିଁ, ମତେ କ୍ଷମା କରିବେ। ଜଲ୍ଦି ଜଲ୍ଦି ଟିକେ ପ୍ରଶ୍ନ କହିଲେ ମାନେ ଭଲ ହୁଅନ୍ତା। ଯୀଶୁ କୋଉଠିକି ଗଲେ? ବଟ୍ ଯୀଶୁ ଆଉ ସ୍ୱର୍ଗ ଗଲା ବେଳକୁ ଜଣେ ଗଲେ ବା କାହାକୁ ନେଇକି ଗଲେ? ହାଲେଲୁୟା। ଆମେ ଦେଖୁଛେ, ଯୀଶୁ ଯେତେବେଳେ ତାକୁ କହିଲେ କି କହୁଛନ୍ତି କି ଆଜ୍ଞା ଶୁଭା ଯାଉଛି ଆଜ୍ଞା?
ହଁ ସାର୍, ଶୁଭା ଯାଉଛି, କଣ୍ଟିନ୍ୟୁ କରନ୍ତୁ ସାର୍।
ଆଚ୍ଛା, ହଉ। ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କଲା ପରେ ତାକୁ କହିଥିଲେ ପାରାଦୀସରେ ଉପସ୍ଥିତ ହେବୁ ବୋଲିକିରି। କିନ୍ତୁ ସେ ପାରାଦୀସ କୋଉଠି ଥିଲା? ଆଉ ପାରାଦୀସ ଯଦି ଯୀଶୁ ଯଦି ସ୍ୱର୍ଗ ଗଲା, ତାହା ଯୀଶୁ ତ ସ୍ୱର୍ଗ ଯାଇନାହିଁ। ଯଦି ସେ ପାରାଦୀସ ସ୍ୱର୍ଗରେ ଥିଲା କି କୋଉଠି ଥିଲା, ଯଦି ସେ ପାରାଦୀସ ନ ଯାଇଥିଲେ ଯୀଶୁ କଣ ମିଛ କହିଲା କି? ଅନେକ ଲୋକ କହନ୍ତି ପାରାଦୀସ ସ୍ୱର୍ଗରେ ଥିଲା ବୋଲି। ଯୀଶୁ ତ ସ୍ୱର୍ଗ ଯାଇନାହାନ୍ତି, 40 ଦିନ ପରେ ଗଲେ। କିନ୍ତୁ ଯୀଶୁ ତାକୁ ସେହି ଦିନ ପାରାଦୀସରେ ପ୍ରବେଶ କଲେ। ଯୀଶୁକୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଇ ମୃତ୍ୟୁବରଣ କଲେ, ସେତେବେଳେ କିଏ ମାଗିଲେ ତାଙ୍କ ଶବ? କୌଣସି ମାନେ ହିମ୍ମତ ହେଲା ନାହିଁ। ମାନେ ସେ 12ଟା ଶିଷ୍ୟ ଏବଂ 70 ଶିଷ୍ୟ ମଧ୍ୟରୁ କିଏ ମଧ୍ୟ ଜଣେ କାହାର ହିମ୍ମତ ହେଲା ନାହିଁ ଯାଇକି ରାଜା ପାଖକୁ ତାଙ୍କ ଶବ ମାଗିବାକୁ। ପରନ୍ତୁ ଆରିମାଥିଆ ଯୋସେଫ ଜଣେ ଧନୀ ଲୋକ ଥିଲା। ସେ ଯାଇ ରାଜାର ଶବକୁ ସେ ମାଗି ଆଣିଲା। ମାଗି ଆଣିଲା ପରେ ସେ କଣ କଲେ? ତାର ନୂତନ ସମାଧି ଯୋଉଠି ତିଆରି କରିଥିଲେ, ସେ ସମାଧିରେ ନେଇ ତାକୁ ରଖିଲେ। ହାଲେଲୁୟା। ସେ ସମାଧି ମଧ୍ୟ କୋଉଠି ଥିଲା, ଏଇଟା ମଧ୍ୟ ଆମେ ଜାଣିବା। କୋଉ ପାହାଡ ପାଖରେ ଥିଲା, ଏଇଟା ମଧ୍ୟ ଆମେ ଜାଣିବା। ହାଲେଲୁୟା। ତେଣୁକରି ମୋର ପ୍ରିୟ ବନ୍ଧୁଗଣ, ଆମେ ପଢିବା ମାଥିଉ ତାର 27ର 57ରୁ 60 ପର୍ଯ୍ୟନ୍ତ ପଢିବା। ଟିକେ ଜଲ୍ଦି କରନ୍ତୁ ଆଜ୍ଞା ମାନେ।
ବେଳ ଗଡ଼ି ଆସନ୍ତେ ଯୋସେଫ ନାମକ ଆରିମାଥିଆର ଜଣେ ଧନୀ ଲୋକ ଆସିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେଥିରେ ପିଲାତ ତାହା ଦେବାକୁ ଆଜ୍ଞା କଲେ। ଯୋସେଫ ଶରୀରଟି ଘେନି ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡାଇ ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଳିଥିଲେ, ସେଥିମଧ୍ୟରେ ତାହା ଥୋଇଦେଲେ। ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ ପଥର ଗଡାଇ ଦେଇ ଚାଲିଗଲେ। ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମ୍ମୁଖରେ ବସି ରହିଲେ।
ହାଲେଲୁୟା। ଏବେ ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ସମାଧି, ନୂତନ ସମାଧି ଯୋଉ ଆରିମାଥିଆ ଯୋସେଫ ତିଆରି କରିଥିଲେ, ସେଇଠି ନେଇକିରି ଯେତେବେଳେ ସେ ଶବଟାକୁ ରଖିଲେ, ବଡ ପଥରଟା ନେଇକିରି ଗଡେଇକି ରଖିଲେ। ରଖିଲା ପରେ ଆଉ ପ୍ରଥମରେ କୋଉ ମରିୟମ ଯାଇକି ତାକୁ ଭେଟ କରିଥିଲେ? ମୋର ପ୍ରିୟ ବନ୍ଧୁଗଣ, ବାଇବଲରେ ସାତଟା ମରିୟମ ଅଛନ୍ତି, କିନ୍ତୁ କୋଉ ମରିୟମ ଯାଇକି ତାକୁ ଭେଟ କରିଥିଲେ?
ମଗଦଲିନୀ ମରିୟମ ସାର୍।
ମଗଦଲିନୀ ମରିୟମ ସାତଟି ଅଛନ୍ତି, କୋଉ ମରିୟମ ଏଟା ବି ଆମେ ଜାଣିବା ଦରକାର। କେତୋଟି ମରିୟମ ଅଛି ଦେଖନ୍ତୁ। ମୋଶାଙ୍କ ଭଉଣୀ ମରିୟମ, ଲାଜାରଙ୍କ ଭଉଣୀ ମରିୟମ, ଯୀଶୁଙ୍କ ମାତା ମରିୟମ, କୟାଫାଙ୍କ ସ୍ତ୍ରୀ ମରିୟମ, ଯାକୁବଙ୍କ ମାତା ମରିୟମ, ମାର୍କ ଉପନାମ ଯୋହନଙ୍କ ମାତା ମରିୟମ, ମଗଦଲଣୀ ମରିୟମ, ଯେ କି ଯାଠାରୁ ଯୀଶୁ ଖ୍ରୀଷ୍ଟ ସାତ ଭୂତ ଛଡେଇଥିଲେ, ତାଠାରେ ସେ ବିଶ୍ୱାସ ଥିଲା। ହାଲେଲୁୟା। ତାଠାରେ ସେ ବିଶ୍ୱାସ ଥିବା କାରଣରୁ, ଶିଷ୍ୟମାନଙ୍କ ପାଖରେ କାହାର ବିଶ୍ୱାସ ନଥିଲା, କିନ୍ତୁ ତାର ବିଶ୍ୱାସ ଥିଲା, ମୋ ଠାରୁ ଯେତେବେଳେ ସାତ ଭୂତ ଛଡେଇ ଅଛନ୍ତି, ତାହେଲେ ନିଶ୍ଚୟ ସେ 3 ଦିନରେ ଉଠିବ ବୋଲି ସେ 3 ଦିନରେ ସେଠାକୁ ଯାଇଥିଲା। ହାଲେଲୁୟା। ସେ 3 ଦିନରେ ପ୍ରଭୁ କୋଉଠୁକୁ ଯାଇଥିଲେ? ସେ ପାତାଳକୁ ଅବତରଣ କରିଥିଲେ। ପାତାଳ ହଉଛି ତିନି ଭାଗରେ ବିଭକ୍ତ। ପାତାଳ ହଉଛି ତିନି ଭାଗରେ ବିଭକ୍ତ। ଧାର୍ମିକ ମାନେ ଗୋଟେ ସ୍ଥାନରେ, ବନ୍ଦୀ ଆତ୍ମା ମାନେ ଗୋଟେ ସ୍ଥାନରେ, ନର୍କ ଗୋଟେ ସ୍ଥାନରେ। ହାଲେଲୁୟା। ଆପଣମାନେ ଏ ବାକ୍ୟ ଶୁଣିଥିବେ, କିନ୍ତୁ ମୁଁ ଗୋଟେ ପାପୀ, ଅଯୋଗ୍ୟ, ବାଧ୍ୟ ଲୋକ ହେଲେ ମଧ୍ୟ ଆଜି ମୁଁ ପ୍ରକାଶ କରୁଛି। ଯଦି ଭୁଲ ହେଲେ ମତେ କ୍ଷମା କରିଦିଅ। ହାଲେଲୁୟା। ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁଙ୍କୁ ସମାଧିରେ ରଖାଗଲା, ସେ କଣ କଲେ? ପାତାଳକୁ ଓହ୍ଲେଇଲେ। ପାତାଳରେ ପାରଦୀଶ ଥିଲା। ତେଣୁକରି ସେଇ ଯୋଉ ଚୋରକୁ କହିଥିଲେ, ଆଜି ତୁ ମୋ ସହିତ ପାରାଦୀଶରେ, ଯୀଶୁ ଯେତେବେଳେ ଓହ୍ଲେଇଲେ, ତାକୁ ସେ ପାରାଦୀଶକୁ ନେଲେ। ଯୀଶୁ ସ୍ୱର୍ଗରେ ପାରାଦୀଶ ନଥିଲା। ଯୀଶୁ ପାରାଦୀଶ ଯାଇଥିଲେ, ଯୀଶୁ ତ 40 ଦିନ ପରେ ଗଲେ। ସେଇଦିନ ତ ଯୀଶୁ ଆଉ ସେଇ ଚୋରକୁ ନେଇ ନଥାନ୍ତେ ନା। ତେଣୁକରି ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖିବାକୁ ପାଉଛୁ। ଆଉ ଏବେ ଆମେ ଷଷ୍ଠ ଭାବରେ ପଢିବା। ଆଜ୍ଞା ତ ଫଟକାର ମାରି ଦେଇକି ପଳେଇଲା ବୋଲି କହିବେ। ଆପଣ ବାକ୍ୟ ମଧ୍ୟ ଦେଖିବା, ଯିହିଜିକଲ ତା 31 ର କାଢନ୍ତୁ ଟିକେ ଶୀଘ୍ର। ଯିହିଜିକଲ 31 ର 14ରୁ 18 ପର୍ଯ୍ୟନ୍ତ ପଢନ୍ତୁ।
ଏହି ଅଭିପ୍ରାୟରେ ତାହାର ଭଗ୍ନ ବିଶିଷ୍ଟ ଉପରେ ଆକାଶର ପକ୍ଷୀ ସକଳ ବାସ କରିବେ।
ଖ ଅଂଶଠୁ ପଢନ୍ତୁ ମା।
କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଗର୍ଭଗାମୀ ମାନଙ୍କ ସହିତ ସେ ସମସ୍ତେ ମୃତ୍ୟୁରେ ଅଧୋଭୁବନରେ ସମର୍ପିତ ହୋଇଅଛନ୍ତି।
ଗର୍ତ୍ତଗାମୀ ମାନଙ୍କ ସହିତ ବୋଲି ଲେଖା ହେଇଥିବ, ଗର୍ଭ ବୋଲି ଲେଖା ହେଇନଥିବ ମ୍ୟାଡାମ।
କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଗର୍ତ୍ତଗାମୀ ମାନଙ୍କ ସହିତ ସେ ସମସ୍ତେ ମୃତ୍ୟୁରେ ଅଧୋଭୁବନରେ ସମର୍ପିତ ହୋଇଅଛନ୍ତି।
ଆଉ ପଢନ୍ତୁ ପୁରା ଏଇଠି 18 ଯାଇ, 14ରୁ 18 ଯାଇ।
ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ସେ ପାତାଳକୁ ଓହ୍ଲାଇ ଯିବା ଦିନ ଆମ୍ଭେ ଶୋକ ନିରୂପଣ କଲୁ। ଆମ୍ଭେ ତାହା ସକାଶୁ ଜଳଧିକୁ ଆଚ୍ଛାଦିତ କଲୁ ଓ ଆମ୍ଭେ ତହିଁର ସ୍ରୋତ ସମୂହକୁ ନିବୃତ୍ତ କଲୁ। ତହିଁରେ ମହାଜଳରାଶି ରୁଦ୍ଧ ହେଲା। ପୁଣି ଆମ୍ଭେ ତାହା ନିମନ୍ତେ ଲିବାନକୁ ଶୋକ କରାଇଲୁ ଓ କ୍ଷେତସ୍ଥ ବୃକ୍ଷ ସକଳ ତାହା ଲାଗି ମ୍ଳାନ ହେଲେ। ଆମ୍ଭେ ତାହାକୁ ଗର୍ତ୍ତ ଅପହରଣକାରୀମାନଙ୍କ ସହିତ ପାତାଳକୁ ପକାଇଦେବା ବେଳେ ତାହାର ପତନ ଶବ୍ଦରେ ଗୋଷ୍ଠୀୟମାନଙ୍କୁ କମ୍ପିତ କରାଇଲୁ। ପୁଣି ଏଦନର, ଅର୍ଥାତ୍ ଲିବାନର ମନୋନୀତ ଓ ସର୍ବୋତ୍ତମ ଜଳପାଇ ବୃକ୍ଷ ସକଳ ଅଧୋଭୁବନରେ ସାନ୍ତ୍ୱନା ପାଇଲେ। ସେମାନେ ହିଁ ତାହା ସହିତ ପାତାଳକୁ ଖଡ୍ଗରେ ହତ ଲୋକମାନଙ୍କ ନିକଟକୁ ଓହ୍ଲାଇ ଗଲେ। ହଁ, ସେମାନେ ତାହାର ବାହୁ ସ୍ୱରୂପ ହୋଇ ତାହାର ଛାୟା ତଳେ ଗୋଷ୍ଠୀୟମାନଙ୍କ ମଧ୍ୟରେ ବାସ କରିଲେ। ଏହି ରୂପେ ତୁମ୍ଭେ ଐଶ୍ୱର୍ଯ୍ୟରେ ଓ ମହତ୍ଵରେ ଏଦନସ୍ଥ ବୃକ୍ଷ ସମୂହ ମଧ୍ୟରେ ତାହାର ତୁଲ୍ୟ। ତଥାପି ତୁମ୍ଭେ ଏଦନସ୍ଥ ବୃକ୍ଷଗଣର ସହିତ ଅଧୋଭୁବନକୁ ଅଣାଯିବ। ତୁମ୍ଭେ ଅସୁନ୍ନତ ଲୋକମାନଙ୍କ ମଧ୍ୟରେ ଖଡ୍ଗହତ ଲୋକଙ୍କ ସହିତ ଶୟନ କରିବ। ଏହି ଫାରୋ ଓ ତାହାର ସମସ୍ତ ଲୋକାରଣ୍ୟ ଏପରି ଅଟନ୍ତି, ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ହାଲେଲୁୟା। ଏଇଟା କଣ? ନୋହଙ୍କ ସମୟରେ ଯେଉଁମାନେ ଦୁଷ୍ଟ କାମ କରିଥିଲେ, ଜଳପ୍ଲାବନରେ ସେମାନେ ଯେଉଁମାନେ ମରିଥିଲେ, ସେମାନଙ୍କୁ ବନ୍ଦୀ କରି ପାତାଳ ନିକ୍ଷେପ କରାଯାଇଥିଲା। ତାକୁ କୁହାଯାଏ ବନ୍ଦୀ ଆତ୍ମା ବୋଲି କୁହାଯାଏ। ସେତେବେଳେ ସେ ବନ୍ଦୀ ଆତ୍ମାକୁ କଣ ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ସୁସମାଚାର ଦିଆ ହେଇନଥିଲା। ତେଣୁକରି ସେମାନେ ପ୍ରଭୁଙ୍କ ବିଷୟ ଜାଣିନଥିବା କାରଣରୁ ସେମାନେ ପାପ କାମ କରିଥିଲେ। ପାପ କାମ କରିଥିବାରୁ ସେ ପାପ ରୂପ ଦଉଡ଼ିରେ ସେମାନଙ୍କୁ ବାନ୍ଧିକି ପାତାଳରେ ନିକ୍ଷେପ କରାଯାଇଥିଲା।
ତେଣୁକରି ଯୀଶୁ ଖ୍ରୀଷ୍ଟ କଣ କଲେ? ସେ ପାତାଳକୁ ଓହ୍ଲେଇଲେ। ଯେତେବେଳେ ପାତାଳକୁ ଓହ୍ଲେଇଲେ, ସେ ତାପରେ ସେ ଯେଉଁପରି ଓହ୍ଲଉଥିଲେ, ସେତେବେଳେ ସାଧୁମାନେ ସେଇଠି ମଧ୍ୟ ଧାର୍ମିକ ମାନେ ଅଛନ୍ତି, ସେମାନେ ନିନ୍ଦା କରି କହୁଛନ୍ତି, ଏ କାହିଁକି ଆର ଶକ୍ତି ବଳରେ ଓହ୍ଲଉଅଛି, ଆର ଆଉ ମୁଣ୍ଡରେ ଦ୍ରାକ୍ଷା ମଦନକାରୀ ବୋଲେ ମଦ ପିଇ କାହିଁକି ଆସୁଅଛି, ଆର ଶରୀରର ରକ୍ତ ବର୍ଣ୍ଣ କାହିଁକି ବୋଲିକିରି ଆଉ ପ୍ରଭୁଙ୍କୁ ସେ ସାଧୁମାନେ କହୁଛନ୍ତି। ସାଧୁମାନେ ମାନେ ଯୋଉମାନେ ଧାର୍ମିକ ଲୋକ। ଆମେ ସିନା ଏଇଠି ଅଛୁ, ଏ ପାପୀ ମାନଙ୍କୁ ଆମେ ଆଉ ଶିକ୍ଷା ଦେବା ନିମନ୍ତେ, ଏମାନଙ୍କୁ ମାରିବା ନିମନ୍ତେ, ଏମାନଙ୍କୁ ପିଟିବା ନିମନ୍ତେ, ଏମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଏ କାହିଁକି ଆର ଶକ୍ତି ବଳରେ ଇଏ ନିଜ ଓହ୍ଲଉଅଛି ବୋଲି କହୁଛନ୍ତି। ଆମେ ଦେଖନ୍ତୁ, ଯଦି ଆଉ ଆମେ ଯିଶାଇୟ ପୁସ୍ତକ 63ର 1ରୁ 6 ଯାଇ ପଢିଲେ ଡିଟେଲ ଭାବରେ ଆମେ ଜାଣିପାରିବା। ସମୟର ଅଭାବ ହେଇଯିବ, ଏବେ 53 ହେଇଗଲାଣି। ଟିକେ ଫଟାଫଟ କରିଦିଅନ୍ତୁ।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସୋରାରୁ ଏ ଯେ ଆସୁଅଛନ୍ତି, ସେ କିଏ?
ବୋଲେ ଯୋଉଠାରେ ପଢନ୍ତୁ, ପଢନ୍ତୁ, 1ରୁ 6 ଯାଇ ପଢ।
ଆପଣ ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ସେ କିଏ? ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା ମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି? ଆମ୍ଭେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା। ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କଲୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନଙ୍କର ପ୍ରାଣର ରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। କାରଣ ପ୍ରତିଶୋଧର ଦିନ ଆମ୍ଭ ଚିତ୍ତରେ ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି। ପୁଣି ଆମ୍ଭେ ଅନାଇଲୁ, ଆଉ ସାହାଯ୍ୟ କରିବାକୁ କେହି ନଥିଲା ଓ ସମୟ ହେବାରୁ କେହି ନଥିବାରୁ ଆମ୍ଭେ ଚମତ୍କୃତ ହେଲୁ। ଏଥି ନିମନ୍ତେ ଆମ୍ଭ ନିଜ ବାହୁ ଆମ୍ଭ ନିକଟକୁ ପରିତ୍ରାଣ ଆଣିଲା ଓ ଆମ୍ଭର କୋପ ଆମ୍ଭର ସହାୟତା କଲା। ପୁଣି
ହାଲେଲୁୟା। ପଢନ୍ତୁ।
ପୁଣି ଆମ୍ଭେ ଆପଣା କୋପରେ ଲୋକମାନଙ୍କୁ ଦଳି ପକାଇଲୁ ଓ ଆମ୍ଭ କୋପରେ ସେମାନଙ୍କୁ ମତ କରାଇଲୁ। ପୁଣି ଭୂମିରେ ସେମାନଙ୍କ ପ୍ରାଣ ରକ୍ତ ଢାଳି ପକାଇଲୁ। ଆମ୍ଭେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ସବୁ।
ହାଲେଲୁୟା। ହାଲେଲୁୟା। ଏବେ ଆମେ ଏଠାରେ ଦେଖୁଛୁ, ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ପାତାଳକୁ ଓହ୍ଲାଉଥିଲେ, ତଳୁ ମାନେ ଧାର୍ମିକ ମାନେ, ଧାର୍ମିକବାଦୀ ମାନେ ସେ କହୁଛନ୍ତି, ଏ କାହିଁକି ଏ ରକ୍ତ ଆଉ ମୁଣ୍ଡରେ ଦ୍ରାକ୍ଷାରସ ମଦନକାରୀ ପରି ସେ ଓହ୍ଲୁଅଛି, ତା ଶରୀରରେ ମାନେ ଯେମିତି ସେ ମୃତ୍ୟୁବରଣ କରିଥିଲେ, ମୁକୁଟ ପିନ୍ଧେଇଥିଲେ, ତା ରକ୍ତ ସବୁ ବହୁଥିଲା। ସେ ସବୁ ଦେଖି ସେମାନେ କହୁଛନ୍ତି, ଏ ମଦ ପିଇକି କାହିଁକି ଏ ପାତାଳକୁ ଓହ୍ଲାଉଛନ୍ତି? ଆମେ ସିନା ଏଠି ଅଛୁ ଧର୍ମବାଦୀ, ଆମେ ସିନା ଏ ପାପୀ ମାନଙ୍କୁ ଆଉ ପରିତ୍ରାଣ କରିବା ନିମନ୍ତେ ଶିକ୍ଷା ଦେବୁ। ଆଉ ସେମାନଙ୍କୁ ପିଟୁଥିଲେ, ସେମାନଙ୍କୁ ମାରୁଥିଲେ, ସେମାନଙ୍କ ରକ୍ତର ଛିଟା ସେମାନଙ୍କ ଉପରେ ପଡୁଥିଲା। ହାଲେଲୁୟା। ଇଦମ ହଉଛି ଯୋଉ ଜାଗାରେ ଯୀଶୁକୁ ଖ୍ରୀଷ୍ଟଙ୍କୁ ନେଇକି ରଖିଥିଲେ। ମାର୍କ ତା 3ର 7ରେ ଲେଖା ଅଛି, ଇଦମ ହଉଛନ୍ତି ଯର୍ଦ୍ଦନର ଅପର ପାର୍ଶ୍ୱ, ସେ ପାହାଡରେ ହଉଛି ଇଦମ। ସେଇଠାରୁ ଯୀଶୁ କଣ କଲେ? ଓହ୍ଲେଇଲେ। କୋଉଠିକୁ ଓହ୍ଲେଇଲେ? ପାତାଳକୁ ଓହ୍ଲେଇଲେ। ଯେତେବେଳେ ପାତାଳକୁ ସେ ଓହ୍ଲେଇଲେ, ତାପରେ ସେ ପାତାଳରୁ 3 ଦିନରେ ସେ କଣ କଲେ? ଉତ୍ଥାପିତ ହେଲେ। କଣ କଲେ? ପାତାଳକୁ ଯେତେବେଳେ ଗଲେ, ସେତେବେଳେ ଯୀଶୁ ଯେତେବେଳେ ପାତାଳକୁ ଯାଉଥିଲେ, କାହିଁକି ଯାଉଥିଲେ? ସେ ବନ୍ଦୀ ମାନଙ୍କର ଆଉ ଦିନ ସମ୍ପୂର୍ଣ୍ଣ ହୋଇଯାଇଥିଲା ଆଉ ସେମାନଙ୍କୁ ମାନେ ମୁକ୍ତ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ପାତାଳକୁ ଗଲେ। ଯେତେବେଳେ ପାତାଳକୁ ଗଲେ, ସେତେବେଳେ ସେମାନେ ମନୁଷ୍ୟ ରୂପ ଧାରଣ କରି ଜୀବିତ ହେଲେ, ପରମେଶ୍ୱରଙ୍କ ପରି ଆତ୍ମାରେ ସଜୀବ ହେଲେ। ସଜୀବ ହେଲା ପରେ ଆଉ ସେମାନଙ୍କୁ ପରିତ୍ରାଣ କଲେ। ଆଉ ଯୀଶୁ 3 ଦିନ ପରେ ସେ କଣ କଲେ? ଜଗତକୁ ଆସିଲେ, ଉଠିଲେ। ଉଠିଲା ପରେ ଜଗତରେ 40 ଦିନ ରହିଲେ। 40 ଦିନ ରହିଲା ପରେ ସେ କଣ କଲେ? ଯେତେବେଳେ ଅନେକ ଲୋକକୁ ବରଦାନ ଦେଲେ, ଯେମିତି ପାଳକ, ଚାଳକ ଆଉ ଶିକ୍ଷକ, ଏମାନଙ୍କୁ ସମସ୍ତଙ୍କୁ କଣ କଲେ? ବରଦାନ ଦେଲେ। ହାଲେଲୁୟା। ତେଣୁକରି ଦୁଷ୍ଟମାନଙ୍କୁ, ଦୁଷ୍ଟ ଲୋକମାନଙ୍କର ପାପ ରୂପ ଦଉଡ଼ିରେ ସେମାନେ ବନ୍ଧା ହୁଅନ୍ତି।
ଗୀତ ସଂହିତା ତାର 9:14 ଟିକେ ପଢନ୍ତୁ, ନହେଲେ ମୁଁ ପଢି ଦଉଛି। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସମସ୍ତେ ପାତାଳକୁ ଚାଲିଯିବେ। ଆମେମାନେ ଯଦି ପ୍ରଭୁଙ୍କୁ ପାଶରି ଯିବା, ତାହେଲେ ପାତାଳକୁ ଚାଲିଯିବା। ପାତାଳ ହଉଛି କଣ? ପାତାଳ ପାଖରେ ନର୍କ ଅଛି। ସେଇ ନର୍କରେ ଆମମାନଙ୍କୁ କଣ କରିବେ? ବିଛଣାରେ ଶୁଆଇବେ। ବିଛଣା ହଉଛି ଆମର କୀଟ, ଆଉ ଆମର ଚାଦର ହଉଛି କଣ? କୁର୍ମି ପୋକ। ଆପଣମାନେ ଯଦି ପଢିବାକୁ ଚାହୁଁଛନ୍ତି ବୋଲେ ତେବେ ବି ପଢେଇବି, କିନ୍ତୁ ସମୟର ଅଭାବ, ଆଉ ଗୋଟେ 3-4 ମିନିଟ ରହିଲା। ତେଣୁକରି ମୋର ପ୍ରିୟ ବନ୍ଧୁଗଣ, ଆମେ ସଦାପ୍ରଭୁକୁ ପାଶୋରିବା ନାହିଁ। ସଦାପ୍ରଭୁକୁ ଆମେ ଜାଣିଅଛୁ ବା ବୁଝିଅଛୁ, ଅନେକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ହାଲେଲୁୟା। ଆଉ ହିତୋପଦେଶ 5:22ରେ ଲେଖା ଅଛି, ଖ୍ରୀଷ୍ଟ ଦୁଷ୍ଟ ଲୋକର ନିଜ ଅପରାଧ ତାହାଙ୍କୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ହାଲେଲୁୟା। ସେ ନିଜ ପାପ ରୂପ ଦଉଡ଼ିରେ ସେ ବନ୍ଧା ହେଇଥିବାରୁ ସେମାନଙ୍କୁ ପାତାଳରେ ନିକ୍ଷେପ କରିଥିଲା। ଆମେ ଏଇପରି ଯଦି କରିବା, ତାହେଲେ ଆମେମାନେ ମଧ୍ୟ ପାପ ରୂପ ଦଉଡ଼ିରେ ବନ୍ଧା ହେଇ ଆମମାନଙ୍କୁ ମଧ୍ୟ କଣ କରିବେ? ସେ ପାତାଳରେ ନିକ୍ଷେପ କରିବେ। ତେଣୁକରି ମୋ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ସେ ପାପ ରୂପ ଦଉଡ଼ିରେ ବନ୍ଧା ହେଇଥିବା ଲୋକକୁ ଯୀଶୁ ଖ୍ରୀଷ୍ଟ ଜଣେ ଧାର୍ମିକ ହୋଇ ଆସିଥିଲେ, ହେଲେ ମଧ୍ୟ ଆମମାନଙ୍କ ପାପ ହେତୁ ସେ ଥରେ ମୃତ୍ୟୁ ଭୋଗ କଲେ। ପ୍ରଥମ ପିତର ତା 3:18 ଦେଖୁଛୁ ଆମେ, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା। ସେ ମୃତ୍ୟୁ ଭୋଗ କଲେ, କିନ୍ତୁ ଆତ୍ମାରେ ସେ କଣ ହେଲେ? ଜୀବିତ ହେଲେ। ସେଥିରେ ମଧ୍ୟ ବନ୍ଦ କରିଦେବା କି?
ନାଇଁ, କୁହନ୍ତୁ ଆଜ୍ଞା, କୁହନ୍ତୁ। ଆଉ ଗୋଟେ 8-9 ମିନିଟ କୁହନ୍ତୁ।
ବନ୍ଦୀ ଆତ୍ମା ମାନଙ୍କୁ ଯାଇ ସୁସମାଚାର ଦେଲେ। ପ୍ରଥମ ପିତର ତା 3:19ରେ ଲେଖାଯାଇଛି। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ସୁସମାଚାର ଦେଲେ। ସେ ପାତାଳ ଓହ୍ଲେଇଲେ, ବନ୍ଦୀ ମାନଙ୍କୁ ସୁସମାଚାର ଦେଲେ। ହାଲେଲୁୟା। ଆଉ ଆମେ ଦେଖୁଛୁ, କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା। ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ, ହଁ, ଈଶ୍ୱରଙ୍କ ସଦୃଶ ଆତ୍ମାରେ ସେମାନେ ସଜୀବ ହେଲେ। ଦେଖନ୍ତୁ, ପ୍ରଥମ ପିତର ତାର 4:6ରେ ଲେଖାଯାଇଅଛି। ସେମାନେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାତାଳକୁ ଓହ୍ଲେଇଲେ, ସେତେବେଳେ ସେ କଣ ହେଲେ? ମନୁଷ୍ୟ ରୂପ ଧାରଣ କରି ସେମାନେ ଜୀବିତ ହେଲେ ଆଉ ପରମେଶ୍ୱରଙ୍କ ପରି ଆତ୍ମାରେ ସଜୀବ ହେଲେ। ସେଥିରେ ମଧ୍ୟ ଯୀଶୁ ସେ ସବୁ କଲା ପରେ ସମାଧିରୁ କଣ ହେଲେ? ସମାଧି ପ୍ରାପ୍ତ ହେଲେ। ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥାପିତ ହେଲେ। ପ୍ରଥମ କରିନ୍ଥୀୟ ତାର 15:4 ଲେଖା ଅଛି। ମୁଁ ପଢେଇ ବି ଥାନ୍ତି, କିନ୍ତୁ ବହୁତ ଲେଟ୍ ହେଇଯିବ। ମୋ ପଦପର୍ବ ଦେଇଦେଉଛି ଆଉ ମୁଁ ନିଜେ ମଧ୍ୟ ମୁଁ ପଢି ଦଉଛି, ଆପଣମାନେ ଶୁଣନ୍ତୁ। ହାଲେଲୁୟା। ଆଉ ଯେତେବେଳେ ସେ ଉଠିଲେ, ଉଠିଲା ପରେ ସେଇ ମଗଦଲଣୀ ମରିୟମ, ଆଉ ବିଶେଷ ମୁଁ ପଢେଇବି ନାହିଁ, ସେଟା ଲେଖା ହେଇଯାଇଛି ଯୋହନ 20:11-17 ପର୍ଯ୍ୟନ୍ତ ଲେଖା ଅଛି। କଣ ଲେଖା ହେଇଛି? ପ୍ରଥମରେ ଆଉ ସାତ ଭୂତ ଛଡେଇଥିବା ମଗଦଲଣୀ ମରିୟମ ତାକୁ ପ୍ରଥମରେ ଦର୍ଶନ କରେ। ସେଥିରେ ତାକୁ କହିଲେ, ସେ ଯେତେବେଳେ ପାତାଳକୁ ଦେଖିଲେ ନା ଇଏ ଆଉ ସମାଧିରେ ଦେଖିଲେ, ସେ ଏଠି ନାହାନ୍ତି, ସେ ଉଠି ଅଛନ୍ତି। ଆଉ ସେଇଠି ମଧ୍ୟ କହନ୍ତି ଆଉ ଉଠି ଅଛନ୍ତି। ଆଉ ତାପରେ ମୋର ପ୍ରଭୁକୁ କୋଉଠି ରଖିଅଛନ୍ତି କୁହନ୍ତୁ, ମୁଁ ତାକୁ ନେଇ ଯିବି। ତାପରେ ଯେତେବେଳେ ପଛରେ ଓଲଟି ଦେଖିଲେ, ତାପରେ ଯୀଶୁ ଠିଆ ହେଇଥିଲେ। ସେତେବେଳେ କହିଲେ, ମୋର ପ୍ରଭୁକୁ କୋଉଠି ରଖିଅଛ କୁହନ୍ତୁ, ମୁଁ ନେଇକି ଚାଲିଯିବି। ତାପରେ ଯୀଶୁ ତାକୁ କହିଲେ, ରାବଚୁନି। କଣ ମତେ ଏବେ ପର୍ଯ୍ୟନ୍ତ ମୁଁ ସ୍ୱର୍ଗାରୋହଣ କରିନାହିଁ, ପିତାଙ୍କ ନିକଟକୁ ଯାଇନାହିଁ, ଆଉ ମତେ ଏବେ ନିଅ ନାହିଁ, ମୁଁ ମୋ ଭାଇମାନଙ୍କୁ ଯାଇକି କୁହ ମୁଁ ଦେଖା ହେବି ବୋଲି କହିଲେ। ହାଲେଲୁୟା। ଆଉ ସେଥିରେ ମଧ୍ୟ ସେ କଣ କଲେ? ଅନେକ ଲୋକଙ୍କୁ ଦର୍ଶନ ଦେଲେ। ଆଉ 40 ଦିନ ଜଗତରେ ରହିଲେ। ରହିଲା ପରେ ସେ କଣ କଲେ? ମନୁଷ୍ୟର ବନ୍ଧନୀକୁ ସେ ଫିଟାଇ ସେ ପ୍ରେମ ରଜ୍ଜୁ ବୋଲି ଲେଖାଇଛି।
ହାଲେଲୁୟା। ଆମେ ଦେଖିବା ଯିଶାଇୟ ପୁସ୍ତକ ତାର 11:4। ଆମେ ମନୁଷ୍ୟର ବନ୍ଧନୀ ଅର୍ଥାତ୍ ପ୍ରେମ ରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ। ଆମ୍ଭେ ସେମାନଙ୍କ କଳପାଟିରୁ ଜୁହାଳି ଉଠାଇ ନେବା ଲୋକ ତୁଲ୍ୟ ହେଲୁ ଓ ଆମ୍ଭେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ହାଲେଲୁୟା। ପ୍ରେମ ରଜ୍ଜୁ ବୋଲେ ପ୍ରେମର ଦଉଡ଼ିରେ ଯୀଶୁ କଣ କଲେ? ସେମାନଙ୍କୁ ବାନ୍ଧି ପକେଇଲେ। ଯେତେବେଳେ ବାନ୍ଧି ପକେଇଲେ, ସେ ପାପ ରୂପ ଦଉଡ଼ି ପାତାଳରେ ଖୋଲିଲେ ଆଉ ପରିତ୍ରାଣ କରି ପ୍ରେମର ଦଉଡ଼ିରେ ସେମାନଙ୍କୁ ବାନ୍ଧି ପକେଇଲେ। ହାଲେଲୁୟା। ଯେତେ ବାନ୍ଧିକି ସେ କଣ କଲେ? ଯେତେବେଳେ ସେ ସମସ୍ତଙ୍କୁ ବାନ୍ଧିକିରି କଳପାଟିରେ ଉଠାଇ ନେବା ଲୋକ ତୁଲ୍ୟ ହେଲୁ। ମୁଁ ଗୋଟେ ଆପଣମାନଙ୍କୁ ପ୍ରଶ୍ନ କରୁଛି, କଳପାଟି ଆମର କୋଉଟା ଆଜ୍ଞା? ଆପଣମାନେ ତ ଜୁହାଳି ଜାଣିଛନ୍ତି, ଜୁହାଳି ଉଠେଇ ନେବା ଲୋକ ତୁଲ୍ୟ ହେଲୁ। କଳପାଟି ଆମର କୋଉଟା? କଳପାଟି ହଉଛି ଆମର ତଳର ଜମ୍ଭାଳିଟା। ଆମେ ମାଂସ ଚୋପେଇଲେ ଉପରଟା ଚାବୁଛୁ କି ତଳଟା ଚାବୁଛୁ? ଆମେ ହଲଉଛୁ, ଆମେ ହଲିଲେ ଆମର ଉପରଟା କେବେ ହଲୁନି, ଆମ ତଳଟା ହଲୁଛି। ସେଇପରି ଉଠେଇ ନେଇକିରି ଯୀଶୁ କଣ କଲେ? ସମସ୍ତଙ୍କୁ ସେ ପ୍ରେମର ଦଉଡ଼ିରେ ବାନ୍ଧି ସେ କଣ କଲେ? ନେଇଗଲେ। କେଉଁ ଜାଗାକୁ ନେଲେ? ଯୋଉଠୁ ବାନ୍ଧିକି ପକେଇଥିଲେ ସେଇ ଜାଗାକୁ ନେଲେ। ସେଥିରେ ପରମେଶ୍ୱର ଦେଖିକିରି ସେ ପରିହାସ କରି ସେଥିରେ ହସିଲେ। ହାଲେଲୁୟା। ଖ୍ରୀଷ୍ଟରେ ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖିବା ତାର ଗୀତ ସଂହିତା 68ର 18ରେ, ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ଦେଖନ୍ତୁ, ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ, ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଛ। ଯେତେବେଳେ ଉର୍ଦ୍ଧ୍ୱକୁ ଗଲେ ଯୀଶୁ, ନା ପୁନର୍ବାର ଆଉ ଆସିଲେ କି? ଆସିନାହାନ୍ତି। ସେ ଗୋଟେ ଥର ନେଇକିରି। ହାଲେଲୁୟା। ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଅଛ। ଏଫିସୀ 4:8ରେ ଲେଖା ଅଛି, ଏଥିରେ ମଧ୍ୟ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ବନ୍ଦୀ ମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ଜଗତରେ ଯୋଉ ମନୁଷ୍ୟ ମାନଙ୍କୁ ଅଛନ୍ତି ସେମାନଙ୍କୁ ନାନା ବରଦାନ ଦେଲେ। କାହା କାହାକୁ ଚାଳକ, କାହା କାହାକୁ ପାଳକ, କାହା କାହାକୁ ଶିକ୍ଷକ, କାହାକୁ ମାନେ ଶିକ୍ଷୟିତ୍ରୀ କରିକି ସେ ନିଯୁକ୍ତି କରିକି ଚାଲିଗଲେ। କାହାକୁ ସୁସ୍ଥତା ପ୍ରଦାନ କଲେ, କାହାକୁ ବାକ୍ୟର ପ୍ରଦାନ କଲେ, କାହାକୁ ଚାଳକ କରି, କାହାକୁ ପ୍ରଚାରକ କରିକି ସେ କଣ କଲେ? ସେମାନଙ୍କୁ ଦାନ ଦେଇ ଯୀଶୁ ଖ୍ରୀଷ୍ଟ କଣ କଲେ? ସେମାନେ ସ୍ୱର୍ଗାରୋହଣ। ଏଫିସୀୟ ତାର 4ର 11 ଲେଖା ଅଛି, ସେ ଆରୋହଣ ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ କାହା କାହା ଓ ଶିକ୍ଷକ ରୂପେ ନିଯୁକ୍ତି କରି ଦାନ କରିଅଛନ୍ତି। ହାଲେଲୁୟା। ଆପଣମାନଙ୍କୁ ସେହିପରି ସଦାପ୍ରଭୁ ଆପଣମାନେ ଚଳଉଛନ୍ତି, ପାଳକ ଏବଂ ଲିଡର ଏବଂ ବିଶପ ମାନେ ଯୋଉ ଚଳଉଛନ୍ତି, ପ୍ରଭୁ ଆପଣମାନଙ୍କୁ ଦାନ ଦେଇଅଛନ୍ତି। ତେଣୁକରି ଆପଣମାନେ ହଜାମେଷଙ୍କୁ ଖୋଜି ରକ୍ଷା କରିଅଛନ୍ତି। ଅନେକ ଦୂର ଦୂରାନ୍ତରେ, ଅନେକ ଘର ଛାଡି, ଦୁଆର ଛାଡି ଅନେକ ଜାଗାକୁ ଆପଣମାନେ ଯାଇଛନ୍ତି। ତେଣୁକରି ଆପଣମାନଙ୍କୁ ପ୍ରଭୁ ସେଇ ଦାନ ଦେଇଅଛନ୍ତି ବୋଲି ଆପଣମାନେ ଯାଇଛନ୍ତି। ଯଦି ପ୍ରଭୁ ଆଜି ଦାନ ଦେଇନଥିଲେ, ଆପଣମାନେ ଯାଆନ୍ତା ନାହିଁ। ହାଲେଲୁୟା। ଏବେ ଦେଖୁଛୁ ଆମେ ଗୀତ ସଂହିତା ତାର 2ର 3 ଏବଂ 2ର 4ରେ ଦେଖୁଛୁ। ଆଉ ଟିକେ କିଏ ହେଲେ ଟିକେ ପଢି ଦିଅନ୍ତୁ ଏଇଟା। ଟିକେ ଜଲ୍ଦି ଟିକେ ପଢନ୍ତୁ।
ଆସ, ଆମ୍ଭେମାନେ ସେମାନଙ୍କର ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଯେ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ।
ଗୀତ ସଂହିତା 2ର 3, ଗୀତ ସଂହିତା 2ର 4।
ହଁ, ଗୀତ ସଂହିତା 2ର 3।
ହଁ।
ଆସ, ଆମ୍ଭେମାନେ ସେମାନଙ୍କର ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଗୀତ ସଂହିତା 2ର 3।
ଆଉ 2ର 4 ପଢନ୍ତୁ।
ସେ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ।
ହାଲେଲୁୟା।
ଯେତେବେଳେ ପ୍ରଭୁ ସେମାନଙ୍କୁ ଯୀଶୁ ନେଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ କଣ କଲେ? ପରିହାସ କରି ହସିଲେ। ପରିହାସ କରି ହସିଲେ। କାହିଁକି? ସେ ପାପ ରୂପ ଦଉଡ଼ି ସେମାନେ ବନ୍ଧା ହେଇଥିଲେ। ସେମାନଙ୍କୁ କଣ କଲେ? ପାପ ରୂପ ଦଉଡ଼ି ଖୋଲିଲେ, ପ୍ରେମ ରୂପ ଦଉଡ଼ିରେ ସେମାନଙ୍କୁ ବାନ୍ଧିଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା, ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯୀଶୁ ମଧ୍ୟ ମରିଲା ବୋଲି କଣ? ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଏଫିସୀୟ ତାର 4:9ରେ ଲେଖାଯାଇଛି। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ? ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ହାଲେଲୁୟା। ଯେ ଅବତରଣ କରିଥିଲେ, ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ହାଲେଲୁୟା। ସେ ସମସ୍ତ ଉର୍ଦ୍ଧ୍ୱକୁ ଆରୋହଣ କଲେ। ଯୋଉଠି ପରମେଶ୍ୱର ଥିଲେ, ସେଇଠିକି ସେ ଯାଇ ପହଞ୍ଚିଲେ। ସେ ଯାଇକି କୋଉଠି ବସିଲେ? ଦକ୍ଷିଣ ପାର୍ଶ୍ୱରେ ବସିଲେ। ମାର୍କ ତାର 16:19ରେ ଲେଖାଯାଇଛି, ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଅଛନ୍ତି। ହାଲେଲୁୟା। ମୋ ପ୍ରିୟ ବନ୍ଧୁଗଣ, ସମୟ ହେଇଗଲା, ତେଣୁକରି ମୁଁ ଆଉ ବିଶେଷ କହିବାକୁ ଚାହେଁ ନାହିଁ। ଆଉ ଆପଣମାନେ ଯୋଉ ସମୟ ରଖିଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ବୁଝିଲ କି ବନ୍ଧୁ, ପରିତ୍ରାଣର ବାକ୍ୟ ଶୁଣିବା? ବୁଝିଲ କି ବନ୍ଧୁ, ପରିତ୍ରାଣର ବାକ୍ୟ ଶୁଣିବା? ସ୍ୱର୍ଗ ରାଜ୍ୟ ଦ୍ୱାର ଖୋଲି ଡାକନ୍ତି ଆତୁରେ, ସ୍ୱର୍ଗ ରାଜ୍ୟ ଦ୍ୱାର ଖୋଲି ଡାକନ୍ତି ଅତି, ଲଭିବା ଅନନ୍ତ ଶାନ୍ତି ଅମର ପୁରରେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟ ଦ୍ୱାର ଖୋଲି ଡାକୁଅଛନ୍ତି। ଆମେ ସେଠିକି ଯିବାକୁ ବାଧ୍ୟ ହେବା। ଆମେ ମିଛ, ମାୟା, ଠକ, ଧନୀ, ଏ କାର ଫାର, ବିଲ୍ଡିଂ ସବୁ ଛାଡି ପ୍ରଭୁଙ୍କ ନିକଟକୁ ଆମେ ଯିବାକୁ ଚେଷ୍ଟା କରିବା। କାହିଁକି? ସେଇଟା ସ୍ୱର୍ଗ ରାଜ୍ୟରେ 12 ରକମ ସୁନାର ଦ୍ୱାର ତିଆରି ଅଛି, ସେଠି ଆମମାନଙ୍କୁ ପ୍ରବେଶ କରିବ। ହାଲେଲୁୟା। ଏ ପଠିତ ବାକ୍ୟ ପ୍ରତି ଆଶୀର୍ବାଦ କର। ଆଉ ଭୁଲ ତ୍ରୁଟି ମାର୍ଜନା କରିବେ। ମୁଁ ଶିକ୍ଷକ ନାହିଁ, ପାଳକ ନୁହେଁ କି କୌଣସି ନାହିଁ। ମୁଁ ଗୋଟେ କ୍ଷୁଦ୍ର ପାପୀ ମନୁଷ୍ୟ ଆଉ ମୁଁ ବର୍ତ୍ତମାନ ନର୍କରେ ପଡିଅଛି। ମୋ ନିମନ୍ତେ ପ୍ରାର୍ଥନା କରିବେ। ନମସ୍କାର ସମସ୍ତ।
ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦଉଛି। ଆସନ୍ତୁ, ଏକ ଉଚ୍ଚ କରତାଳ ଦେଇ ଆମେ ଧନ୍ୟବାଦ ଦେବା। ବହୁତ ସୁନ୍ଦର ଭାବରେ ବାକ୍ୟକୁ ଉପସ୍ଥାପନ କରିଅଛନ୍ତି ପ୍ରଭୁଙ୍କ ଦାସ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଯୋଉ 3 ଦିନ ଯୋଉ ପାତାଳ ଭିତରେ ରହିଲେ, କି ପ୍ରକାର କାର୍ଯ୍ୟ କରିଛନ୍ତି, ବନ୍ଦୀ ଆତ୍ମା ମାନଙ୍କ ପାଖକୁ ଯାଇ ସୁସମାଚାର ଶୁଣେଇଛନ୍ତି ଏବଂ ସେ 3 ଦିନ ପରେ ପୁନରୁତ୍ଥିତ ହେଲେ। ଯେତେବେଳେ ସ୍ୱର୍ଗାରୋହଣ କଲେ, ଅନେକ ସାଧୁମାନଙ୍କୁ ନେଇକି ସ୍ୱର୍ଗାରୋହଣ କରିଅଛନ୍ତି। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ବାକ୍ୟ ପରିବେଷଣ କରିଅଛନ୍ତି। ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ, ଶୀଘ୍ର ସୁସ୍ଥ ପ୍ରଦାନ କରନ୍ତୁ। ଆହୁରି ଯେପରିକି ଅଫଲାଇନ ଅନଲାଇନରେ ପ୍ରଭୁ ତାକୁ ମାଇଟି ଭାବରେ ବ୍ୟବହାର କରୁଥାନ୍ତୁ। ଆସନ୍ତୁ, ଆମମାନେ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଦାସଙ୍କ ନିମନ୍ତେ ପ୍ରାର୍ଥନା କରିବା ଏବଂ ଜୁମରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବା।